ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ପଢ଼ିବାକୁ ଯାଉଛେ। ଟପିକ୍ଟା ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ତ ଡେଫିନେଟଲି ସମସ୍ତେ ଏଇ ଟପିକ୍ ବିଷୟରେ କିଛି ନା କିଛି ପଢ଼ିଥିବେ, ଜାଣିଥିବେ। ତ ଟପିକ୍ଟା ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ। ଆଜି ଆମେ ଗୋଟେ କମ୍ପ୍ଲିଟ୍ ଆନାଲିସିସ୍ କରିବା, what is ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ, ତାର କ'ଣ କ'ଣ ସେ ପ୍ରୋଜେକ୍ଟର ଅଣ୍ଡରରେ କ'ଣ କ'ଣ ଷ୍ଟେପ୍ସ ଟେକେନ୍ ହେଇଛି, ଆଉ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି, ଆଉ କେମିତି ସେଇ ଇନଫ୍ରାଷ୍ଟ୍ରକ୍ଚର୍ସ ଗୁଡ଼ିକ ଆମର ଡେ ଟୁ ଡେ ପିଲିଗ୍ରିମେଜ ଭିଜିଟ୍ରେ, ତ ସେଇଟା କେମିତି ଆମର ପିଲିଗ୍ରିମ୍ସ ଭିଜିଟ୍ରେ କେମିତି ସେଇଟା ହେଲା ଆମକୁ ହେଲ୍ପ କରୁଛି। ତ let us start with the topic ଶ୍ରୀମନ୍ଦିର ପରିକ୍ରମା project. So basically ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଯଦି ଆମେ କହିବା, how it is related to our topic, ଆମର ସବଜେକ୍ଟ ସହିତ କେମିତି ରିଲେଟେଡ୍ ଅଛି, ତ ସେଟା ଜାଣିବା ପାଇଁ ହେଲେ ଆମେ ଫାର୍ଷ୍ଟ ଦେଖିବା କି what do you mean by Srimandir. Srimandir basically ହେଉଛି କ'ଣ ନା it is the place of worship, ଯୋଉଠିକି ଆମେ କ'ଣ କରୁଛେ ନା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମେଜରଲି ଆଉ ସୁଦର୍ଶନ ମହାପ୍ରଭୁ ଯିଏ ଅଛନ୍ତି, ତ ତାଙ୍କର ହେଲା ୱର୍ସିପ୍ ଆମେ କରୁଛେ ସେଠି। ତ ଚାରିଧାମ ଭିତରୁ ଶ୍ରୀମନ୍ଦିର ଧାମ ଗୋଟେ, ପୁରୀ ଧାମ is itself a great significance, ଯୋଉଟାକି ହେଲା ମାନେ ବହୁତ ହି ଭଲ ମାନେ କ'ଣ ସିଗ୍ନିଫିକାନ୍ସ ରଖେ ଆମର କଲଚର ସହିତ, ଆମର ହିନ୍ଦୁଇଜମ ସହିତ। ତ ସେଇ ଶ୍ରୀମନ୍ଦିରକୁ ନେଇକି କ'ଣଟା ଡେଭଲପମେଣ୍ଟସ୍ ହେଲା ଆଣ୍ଡ କାହିଁକି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହେଲା, କୋଉଥି ଲାଗି ହେଲା, ସେ ବିଷୟରେ ଆମେ ଡିଟେଲ ଏଇ ବିଷୟରେ ଏଥିରେ ଜାଣିବା। ଓକେ, ତ basically ଶ୍ରୀମନ୍ଦିର ପରିକ୍ରମା project is based on the Jagannath cult. So what do you mean by Jagannath cult? Jagannath cult କ'ଣ? Jagannath cult first of all ତାର ଇଭଲ୍ୟୁସନଟା ମୁଁ ଆପଣଙ୍କୁ କହୁଛି। ଜଗନ୍ନାଥ କଲ୍ଟ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହେଇଥିଲା ନା it is a little culture. Little culture ମାନେ ଯୋଉଟାକି ଫାର୍ଷ୍ଟ ଅଫ୍ ଅଲ୍ ଯୋଉଠୁ ଷ୍ଟାର୍ଟ ହେଇଥିଲା ସେଇଟା ହେଉଛି ଦ୍ୟାଟ୍ ଶବରମାନଙ୍କ ପାଖରୁ ଷ୍ଟାର୍ଟ ହେଇଥିଲା, ଆଜ୍ ନୀଳମାଧବଙ୍କ ହିସାବରେ ସେତେବେଳେ ପୂଜା ପାଉଥିଲେ। Then after it became the universal culture. କେମିତି ୟୁନିଭର୍ସାଲ କଲଚରକୁ ଗଲା, that we all know about the history about Jagannath temple rebuilt କେମିତି ହେଇଥିଲା, କେମିତି ଇଏ ହେଇଥିଲା। ଇନ୍ଦ୍ରଦ୍ୟୁମ୍ନ ବିଷୟରେ ପୌରାଣିକ ହିସାବରେ ଦେଖିବା ପାଇଁ ଗଲେ ସେଥିରେ ଗୋଟେ ଅଲଗା ଆସ୍ପେକ୍ଟସ ରହୁଛି, ହିଷ୍ଟ୍ରି ହିସାବରେ ଦେଖିବା ପାଇଁ ଗଲେ ସେଥିରେ ବି ଗୋଟେ ଅଲଗା ଆସ୍ପେକ୍ଟସ ରହୁଛି। ତ ବେସିକାଲି ଏଇଟାକୁ ଆମେ ଯଦି ଜିଏସ୍ ସିଗ୍ନିଫିକାନ୍ସରେ ଦେଖିବା, ଜେନେରାଲ ଷ୍ଟଡି ସିଗ୍ନିଫିକାନ୍ସରେ ଗୋଟେ ମେଜର ଟର୍ମ ଆମେ ତାର ଟର୍ମିନୋଲୋଜି ଗୋଟେ ଅଛି, ଯୋଉ ଟର୍ମିନୋଲୋଜିଟାକୁ ଆମେ ଏଥିରେ ଇନକର୍ପୋରେଟ୍ କରିପାରିବା, that is the little culture became the universal culture. ଯେମିତିକି କହିବାକୁ ଗଲେ ଯେମିତି ଜଗନ୍ନାଥ କଲଚରଟା ଗୋଟେ ହେଲା ମାନେ ଲିଟିଲ୍ କଲଚରରୁ ଷ୍ଟାର୍ଟ ହେଲା from the Sabaras, then after it has been shift to Odia, Odia ଜାତି ସହିତ ଏହା ଜଡ଼ିତ ହେଲା। ଜଡ଼ିତ ହୋଇସାରିବା ପରେ ତାପରେ day by day by the help of ପ୍ରସାରଣ, ମାନେ ଯେମିତି ଆମର ପ୍ରଚାର ହେଲା, ଜଗନ୍ନାଥ କଲଚରଟା ଯେମିତି ପ୍ରଚାର ହେବା ପାଇଁ ଷ୍ଟାର୍ଟ ହେଲା ଡ୍ୟୁରିଂ ଆମର ସପୋଜ ମୁଁ କହୁଛି ଯେମିତିକି ଆମର ହିଷ୍ଟୋରିକ୍ ଟାଇମ୍ରେ ଯେମିତି ଚୈତନ୍ୟ ମହାପ୍ରଭୁ ଭିଜିଟ୍ କରିଥିଲେ, ତ ସେଇ ଟାଇମ୍ରେ ଯେତେବେଳେ ଭକ୍ତି ମୁଭମେଣ୍ଟ ସେତେବେଳେ ଷ୍ଟାର୍ଟ ହେଇଥିଲା, ତ ସେଇ ମୁଭମେଣ୍ଟରେ ଆମର ପଞ୍ଚସଖା ଚୈତନ୍ୟ ମହାପ୍ରଭୁ ତାଙ୍କ ଥ୍ରୁରେ ପ୍ରଚାର ହେଲା, ଯୋଉଠୁ କି ହେଲା ମାନେ ବେସିକାଲି ଦେଖନ୍ତୁ ଆପଣ, ଫାର୍ଷ୍ଟ ଆମର ଷ୍ଟାର୍ଟ ହେଇଥିଲା ଶବରମାନଙ୍କ ପାଖରୁ, ଶବରମାନଙ୍କ ପାଖରୁ ନେଇକି ସେଟା ହେଲା ଗଲା ଓଡ଼ିଆ ଲୋକମାନଙ୍କ ପାଖକୁ। ଆଣ୍ଡ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଣ୍ଟ୍ରି କରିଥିଲେ, ତାଙ୍କର ଯେତେବେଳେ ସେ ହେଲା ତାଙ୍କର ଧର୍ମକୁ ଯେତେବେଳେ ପ୍ରଚାର କରିବା ପାଇଁ ସେ ଯେତେବେଳେ ଏଣ୍ଟ୍ରି କରିଥିଲେ, ତ ସେତେବେଳେ ସେଇଟା ୟୁନିଫର୍ମଲି ସେଟା ହେଲା ଡିଷ୍ଟ୍ରିବ୍ୟୁଟ୍ ହେଲା କୋଉଠିକି, towards the West Bengal. West Bengal in the sense means ପୁରା ଇଷ୍ଟର୍ନ ଇଣ୍ଡିଆକୁ ହିଁ ସେଟା ହେଲା ବ୍ୟାପିବା ପାଇଁ ଲାଗିଲା, ୱେଷ୍ଟ ବେଙ୍ଗଲ ଦେନ୍ ଆସାମ, ତ ଏଇ ସବୁ ତକ ଜାଗାରେ ଏଇଟାକୁ ଫାର୍ଷ୍ଟ ଡେଭଲପ୍ ହେଇସାରିଲା। ଦେନ୍ ଆଫ୍ଟର ସେଠୁ ଡେଭଲପ୍ ହେଇସାରିଲା ପରେ ଲାଟର ଫେଜ୍ରେ ଯେତେବେଳେ ସପୋଜ ମୁଁ କହୁଛି ଯେମିତି ଇସ୍କନ ହେଇଗଲା, ତ ଇସ୍କନ ଯେତେବେଳେ ସେଟା ହେଲା ତାର କନସେପ୍ଟ ଆଣିଲା to spread the Radhakrishna related ମାନେ କ'ଣ କଲ୍ଟଟାକୁ ଯେତେବେଳେ ସେମାନେ ସ୍ପ୍ରେଡ୍ କଲେ, ସେମାନେ ଗୋଟେ ସ୍ପେସିଫିକ୍ ଆସ୍ପେକ୍ଟ ରଖିଲେ କି ଜଗନ୍ନାଥ କଲ୍ଟକୁ ବି ତା ସହିତ ସ୍ପ୍ରେଡ୍ କରିବା। And it's our pleasure that ଆଜିକା ଡେଟ୍ରେ ମୋର୍ ଦେନ୍ 140 କଣ୍ଟ୍ରିଜ୍ରେ ରଥଯାତ୍ରା ବି ସେଲିବ୍ରେଟ୍ ହେଉଛି। ରିସେଣ୍ଟ ନ୍ୟୁଜ୍ ବି ଆପଣ ଗୋଟେ ଜିନିଷ ପଢ଼ିଥିବେ that last year ଇଟସେଲ୍ଫ ଗୋଟେ ଭିଡ଼ିଓ ବି ଭାଇରାଲ ହେଇଥିଲା that ରଥଯାତ୍ରା ଇଭିନ୍ ପାକିସ୍ତାନରେ ବି ଲାଷ୍ଟ ଇୟର ଅର୍ଗାନାଇଜ କରିଥିଲେ, ସେଠିକାର ଲୋକମାନେ, ସେଠି ଯେଉଁମାନେ ହିନ୍ଦୁମାନେ ଅଛନ୍ତି, ତ ସେଟା ସେମାନେ ଅର୍ଗାନାଇଜ କରିଥିଲେ। ତ ବେସିକାଲି ତ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଯୋଉଟା ରହିଲା, ତ ଜଗନ୍ନାଥ କଲ୍ଟକୁ ବେସ୍ କରିକି ହେଇଛି। ଆଉ ଯେହେତୁ ଏଇଟା ଗୋଟେ ଚାରିଧାମ ଭିତରୁ ଅନ୍ୟତମ, ତ ସେଥିଲାଗି ଏହାର ଡେଭଲପମେଣ୍ଟ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଥିଲା, ତ ଆର ଡେଭଲପମେଣ୍ଟଟା ସେତିକି ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରୁଛି ଆମର କଲଚରର ଡେଭଲପମେଣ୍ଟସରେ। ତ ଦେଖିବା କ'ଣ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ। ତ basically ଶ୍ରୀମନ୍ଦିର ପରିକ୍ରମା project, okay, so here is the Srimandir ପରିକ୍ରମା project. Then okay, we'll start with the introduction. Introduction ରେ ସପୋଜ ଆମେ ଗୋଟେ ଜିନିଷ ଦେଖିବା କି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟରେ ଯୋଉ ଲର୍ଡସ୍ ମାନେ ପୂଜା ପାଉଛନ୍ତି, they are basically called our ଆରାଧ୍ୟ ଦେବତା। ଆରାଧ୍ୟ ଦେବତା ଇନ୍ the sense means ଯଦି ଆମର କିଛି ବି ଭଲ ହଉ କି ମନ୍ଦ ହଉ କି ମାନେ କ'ଣ ସୁଖରେ ହଉ କିମ୍ବା ଦୁଃଖରେ ହଉ, ତ will first ମାନେ recall in our mind that ହେ ଜଗନ୍ନାଥ କି ହେ ମହାପ୍ରଭୁ। ତ ଏଇ ସବୁ ତକ ଜିନିଷ ଆମ ମାଇଣ୍ଡ ଭିତରକୁ ହଠାତ୍ ପଳେଇ ଆସେ। ତ ଫର୍ that reason ସିଏ କ'ଣ ହେଲା ନା ଆରାଧ୍ୟ ଦେବତା ହିସାବରେ ମଧ୍ୟ ତାଙ୍କୁ ଆମେ ପୂଜା କରୁଥାଉ। ଦେନ୍ ତାପରେ ଆସିଲା Lord of the Universe Jagannath. ତାପରେ କ'ଣ ହେଲା ନା ଧୀରେ ଧୀରେ ଯେତେବେଳେ ସ୍ପ୍ରେଡ୍ ହେଲା, ଜଗନ୍ନାଥ କଲ୍ଟା ସ୍ପ୍ରେଡ୍ ହେଲା, ଦେନ୍ ସେତେବେଳେ ବାଇ ଥ୍ରୋ ଅଫ୍ ଇସ୍କନ ହେଇଗଲା କି ଅନ୍ୟ କିଛିଟା ବି ହେଲା, ଯେଉଁମାନେ ପ୍ରିଚର୍ସ ରହିଗଲେ, ପୋଏଟ୍ସ ରହିଗଲେ, ତ ତାଙ୍କର ହେଲା ପୋଏମ୍ସ ଥ୍ରୋରୁ ହେଇଗଲା କି ପ୍ରୋଜ୍ ଥ୍ରୋରୁ ହେଇଗଲା, it has become too large that it became the Lord of Universe. Jagannath became the Lord of Universe in the latter phase. ଆପଣମାନେ ଏଠି ଦେଖିପାରୁଥିବେ, ତ he became the Lord of Universe later ଫେଜ୍ରେ। ଦେନ୍ ତାପରେ ଜାଣିବେ କି what do you mean by Jagannath Parikrama project? ଆମେ ପରିକ୍ରମା ପ୍ରୋଜେକ୍ଟକୁ କ'ଣ ଆମେ ତା ବିଷୟରେ ଜାଣିବା। ତ ବେସିକାଲି ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟଟା ହେଉଛି କ'ଣ ନା 75 meter corridor around Jagannath temple. Jagannath temple ମୁଁ ଆପଣଙ୍କୁ ଏଠି ଦେଖାଉଛି that here is the Jagannath temple, okay? ତ ଜଗନ୍ନାଥ ଟେମ୍ପୁଲରେ ଆଗରୁ ଆପଣମାନେ ବି ଯେତେବେଳେ ଭିଜିଟ୍ କରିଥିବେ ମନ୍ଦିର, ତ ହେଲେ ମନ୍ଦିରକୁ ପୁରାପୁରି ଲାଗିକି ମାନେ ମେଘନାଥ ପାଚେରୀ ଯୋଉଟା ଅଛି, ମେଘନାଥ ପାଚେରୀକୁ ଲାଗିକି ହିଁ ଇଟସେଲ୍ଫ ବହୁତ ସାରା ମାନେ କ'ଣ ଘର ଥିଲା ଲୋକମାନଙ୍କର, ସେବାୟତ ମାନଙ୍କର ଘର ହେଇଗଲା କି ବହୁତ ସାରା ସାହି ଥିଲା ଆଉ କଞ୍ଜେଷ୍ଟେଡ ରୋଡ ଥିଲା, ଯୋଉଠିକି ହେଲା ଇଭିନ୍ ମାନେ ଏଇଟା ଗୋଟେ ଯେହେତୁ ଗୋଟେ ହେରିଟେଜ ପ୍ରୋଗ୍ରାମ, ମାନେ ହେରିଟେଜ ସ୍ପଟ ଆମର ହେଲା, ଆମ କଲଚର ସହିତ ଜଡ଼ିତ ଏବଂ ମାନେ କ'ଣ କଲଚର ସହିତ ଜଡ଼ିତ ଯେହେତୁ, ତ ତା ଚାରିପଟ ଯାକ କ'ଣ ହେଇଥିଲା ନା ପୁରାପୁରି ମାନେ ଏନି ଟାଇପ୍ ଅଫ୍ ବିଜନେସ୍ ହେଇଗଲା, କାହାର ପାନ ଦୋକାନ ଅଛି, କାହାର ମିଠା ରାବିଡ଼ି ଦୋକାନ ଅଛି, ତ ସେଗୁଡ଼ା ସବୁତକ ଆରି ଚାରିପଟେ ହିଁ ଥିଲା, in between the distance of 5 to 10 meters. ତ ସେଟାକୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଡିସାଇଡ୍ କଲା କି that will be create ଗୋଟେ ପ୍ରୋଜେକ୍ଟ ଆମେ ବନେଇବା, ଯୋଉ ପ୍ରୋଜେକ୍ଟରେ ମନ୍ଦିରର ପାଚେରୀକୁ ନେଇକି 75 ମିଟର୍ସର ଗୋଟେ କରିଡର ପ୍ରୋଗ୍ରାମ ଆମେ ବନେଇବା ଆଉ ସେଥିରେ କିଛିଟା ଆମେ ଆମିନିଟିସ୍ ପ୍ରୋଭାଇଡ କରିବା, ଓକେ। ତ ଏଇ ସବୁତକ ଜିନିଷକୁ ନେଇକି ସେମାନଙ୍କ ମାଇଣ୍ଡ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପେଶାଲି ଯଦି କହିବାକୁ ଯିବା, ଦେନ୍ ଆଫ୍ଟର 5T secretary ସେତେବେଳେ, ଦେନ୍ 5T secretary ଯେତେବେଳେ ଥିଲେ ଭିକେ ପାଣ୍ଡିଆନ, ତାଙ୍କ ମାଇଣ୍ଡ ଭିତରେ ଆସିଲା କି no, will develop this type of project ଯୋଉଥିରେ କି ଆମର ଭକ୍ତମାନେ ହେଇଗଲେ ଆଉ ଆମର ଆଡମିନିଷ୍ଟ୍ରେସନକୁ ମଧ୍ୟ ଏଇଟା ହେଲ୍ପ କରିଯିବ। ଠିକ ଅଛି। ଦେନ୍ ତାପରେ ଆମେ ଦେଖିବା what is the objective. ତ ଅବଜେକ୍ଟିଭ କ'ଣ ଥିଲା ପରିକ୍ରମା ପ୍ରୋଜେକ୍ଟର? ଅବଜେକ୍ଟିଭ ହେଉଛି କ'ଣ ଥିଲା? ତ ଏଠି ଯେମିତି ହେଲେ ସପୋଜ ମୁଁ ଏଠି ଗୋଟେ ପ୍ରେଜେଣ୍ଟେସନରେ ମୁଁ ଲେଖିଛି that it will provide the expensive unobstructed corridor around the Meghnad Pacheri for giving the opportunity for the devotees and the pilgrims to have visual connect with the temple Nilachakra and Meghnath Pacheri. ତ ଏଠି ବେସିକାଲି ଗୋଟେ କରାହେଲା ଦ୍ୟାଟ୍ ଆମର ଯେକୌଣସି ବି ଯୋଉ ଭକ୍ତମାନେ ଆସୁଛନ୍ତି ଦେଖିବା ଲାଗି, ତ ସେମାନଙ୍କର ଗୋଟିଏ ଫୋର୍ ଭିଜନ ସାଇଟ୍ରେ ସେମାନେ ଯେମିତି ଆଟ୍ ଏ ଟାଇମ୍ ମେଘନାଦ ପାଚେରୀକୁ ଦେଖିପାରୁଥିବେ, ନୀଳଚକ୍ରକୁ ଦେଖିପାରୁଥିବେ ଆଉ ମନ୍ଦିରକୁ ମଧ୍ୟ ଦେଖିପାରୁଥିବେ। ତ ସେଇ ଜିନିଷଟା କେମିତି ହେଇପାରିବ ନା ଥ୍ରୁ ଆଉଟ୍ ଦ ପ୍ରୋଜେକ୍ଟ ଯଦି ଗୋଟେ ଲାର୍ଜ ସ୍ପେସ୍ ଜାଗାରେ ରହୁଛି, ସେ ସ୍ପେସ୍ ଥ୍ରୋରେ ହିଁ ସେମାନେ ସେଟାକୁ ଦେଖିପାରିବେ, ଓକେ। ଦେନ୍ ତାପରେ କ'ଣ ରହିଲା? ଏଇ କେବଳ ତ ଆମକୁ ହେଲା ଏଟାକୁ ଫାଙ୍କା କରିଦେଲେ ଜାଗାଟାକୁ ହବନି, we have to also develop something ଯୋଉଥିରେ କି ହେଲା ସେମାନଙ୍କ ଭିତରେ କ'ଣ ହବନି ନା ଲୋକମାନେ ବହୁତ ସାରା ସେ ସୁବିଧା ମଧ୍ୟ ଉପଭୋଗ କରିପାରିବେ। ସୋ କ'ଣ ହେଲା? Also providing amenities for the pilgrims and strengthening the safety and security of the temple and devotees. ତ ଏଠି କ'ଣ ହେଲା ନା ଆମିନିଟିଜ୍ ପ୍ରୋଭାଇଡ କରାଗଲା, ଯୋଉମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ବହୁତ ସାରା ସେ ସୁବିଧା ପ୍ରୋଭାଇଡ କରାଗଲା ଆଉ ସେଇ ସୁବିଧାକୁ ନେଇକି ହିଁ କ'ଣ ହେଲା ନା ତାକୁ ସୁବିଧାକୁ ପ୍ରୋଭାଇଡ କରାଗଲା ଏବଂ ତାପରେ ସେଫ୍ଟି ଆଉ ସିକ୍ୟୁରିଟି, ଟେମ୍ପୁଲର ସେଫ୍ଟି ଆଉ ସିକ୍ୟୁରିଟିକୁ ନେଇକି ମଧ୍ୟ ଆମର ଏଇ ପରିକ୍ରମା ପ୍ରୋଜେକ୍ଟକୁ ମାଇଣ୍ଡ ଭିତରେ ସେମାନଙ୍କର ଆସିଲା ଦ୍ୟାଟ୍ ଆମେ ଆମର କରିବା। This is the basic objective. ଯଦି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ବି ପଡୁଛି what are the ଅବଜେକ୍ଟିଭ୍ସ କି ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ବିଷୟରେ ଲେଖନ୍ତୁ, ତ ସେଠି ଆପଣ ଅବଜେକ୍ଟିଭରେ ଏଇ ଜିନିଷଟାକୁ ମଧ୍ୟ ଲେଖିପାରିବେ। ଗୋଟେ ମେନ୍ସ ଆନ୍ସର୍ସରେ ଯଦି ଆସିଲା, then after you can also put all ଦିଟା ଆସ୍ପେକ୍ଟକୁ ଆପଣ ଲେଖିପାରିବେ। ଗୋଟେ ହେଉଛି ଭିଜନ ଆଉ ସେକେଣ୍ଡ ଜିନିଷ ହେଉଛି ଗୋଟେ ଆମିନିଟିଜ୍ ପ୍ରୋଭାଇଡ କରିବା ଆଉ ଥାର୍ଡ ଜିନିଷ ହେଉଛି କ'ଣ ନା security and safety for the temple and the devotees, devotee ମାନଙ୍କ ଲାଗି ମଧ୍ୟ କେମିତି ଆମେ ପ୍ରୋଭାଇଡ କରିପାରିବା, ଓକେ। ତ ଆକୁ ଡିଟେଲ ଏକ୍ସପ୍ଲେନ୍ କଲେ ବହୁତ ବଡ଼ ହେଇଯିବ, ତ ଆମେ ସେତେ ବି ଏକ୍ସପ୍ଲେନ୍ କରିବାନି। ଦେନ୍ ଆସିଲା କ'ଣ ଆଉ ଗୋଟେ ମେଜର ପାର୍ଟ ହେଉଛି ଦ ହେରିଟେଜ କରିଡର। ତ ହେରିଟେଜ କରିଡରଟା କ'ଣ ଆକ୍ଚୁଆଲି? ହେରିଟେଜ କରିଡର କାହିଁକି ଆକୁ କୁହାଗଲା? That is a 75 ମିଟର୍ସର ଗୋଟେ ହେରିଟେଜ କରିଡର ଜଗନ୍ନାଥ ମନ୍ଦିର ଚାରିପଟ ଯାକ କରାଗଲା, ଓକେ। ତ ଏଇଟା ବେସିକାଲି ଦିଟା ଜୋନ୍ରେ ତାକୁ ଡିଭାଇଡ କରାଗଲା। ଦିଟା ଜୋନ୍ ମାନେ ଗୋଟେ ସାଇଡ୍ରେ କମ୍ପ୍ଲିଟଲି ଇଷ୍ଟର୍ନ ରହିଗଲା, ଗୋଟେ ସାଇଡ୍ରେ ରହିଗଲା ନର୍ଦର୍ନ, ସଦର୍ନ ଆଉ ୱେଷ୍ଟର୍ନ। ଦେନ୍ ଯୋଉ ଇଷ୍ଟର୍ନ ସାଇଡଟାକୁ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରାଗଲା, ଯେହେତୁ ହେଲା ସିଂହଦ୍ୱାର ପଟଟା ରହିଲା, ତ ସିଂହଦ୍ୱାର ପଟଟାକୁ ସେମାନେ ବେସିକାଲି ଓପନ୍ କରିଦେଲେ। କୋଉଥିଲା କି ନା ଗୋଟେ ଓପନ୍ ସ୍ପେସ୍ ରଖିଦେଲେ that it will cater the ମାନେ ଯେତିକି ବି ଆମର ମାନେ କ'ଣ ଡିଭୋଟିଜ୍ ଆସୁଛନ୍ତି during the period of the Rath Yatra ଆଉ ଅଦର ଫେଷ୍ଟିଭାଲ୍ସରେ, ସେମାନଙ୍କ ଲାଗି ଗୋଟେ ହେଲା କନଭିନିଏଣ୍ଟ ସ୍ପେସ୍ ରହିବ, ସେମାନେ ବି ତାଙ୍କର ହେଲା ଗୋଟେ ଫ୍ରିଲି ମୁଭମେଣ୍ଟ ହେଇପାରିବ। ଫର୍ that reason ତାର ଫାଷ୍ଟଲି ମାନେ କ'ଣ ହେଲା ନା ତାର ଇଷ୍ଟର୍ନ ସାଇଡ୍ ଅଫ୍ the ଟେମ୍ପଲକୁ first ମାନେ ଭ୍ୟାକାଣ୍ଟ ରଖିବା ଲାଗି ସେମାନେ ଡିସାଇଡ୍ କଲେ। You can see over here that ଆମର ଏଇଟା ତ ଆମର ରହିଯାଉଛି, ଏଇଟା ଆକ୍ଚୁଆଲି ପଶ୍ଚିମ ଦ୍ୱାର ରହୁଛି। ତ ପୂର୍ବ ଦ୍ୱାରରେ କିଛି ବି ହେରିଟେଜ ପ୍ରୋଗ୍ରାମରେ କିଛିଟା ବେସିସ୍ ଇମ୍ପ୍ଲିମେଣ୍ଟେସନ ଆସିନି। ଯାହା କିଛିଟା ବି ଷ୍ଟ୍ରକ୍ଚର୍ସ ବନା ହେଇଛି, ସେ ସବୁ ଷ୍ଟ୍ରକ୍ଚର୍ସ ଗୁଡ଼ାକ ଇଟସେଲ୍ଫ ମାନେ କ'ଣ ମୁଭେବୁଲ, ମାନେ ତାକୁ ଯଦି ବି କିଛିଟା ଜିନିଷ କିଛି ଗୋଟେ ଫିକ୍ସ ଷ୍ଟ୍ରକ୍ଚର ବନା ହେଇନି, ସେ ଷ୍ଟ୍ରକ୍ଚର ଗୁଡ଼ାକୁ ଚାହିଁଲେ ଆଜିକା ଡେଟ୍ରେ ମାଉଣ୍ଟ କରାହେଇଛି, କାଲିକୁ ହେଲେ ଯଦି ରଥଯାତ୍ରା ଆସିଲା କାଲିକୁ ସିମ୍ପଲି ତାକୁ ଅନମାଉଣ୍ଟ ବି କରିଦେଇ ପାରିବେ। ଓକେ, ତ ସେଥିଲାଗି ସେଟାକୁ ବନା ହେଲା। ଆଣ୍ଡ ସେକେଣ୍ଡ ଆମର କ'ଣ ରହିଲା that northern, southern ଆଉ ୱେଷ୍ଟର୍ଣ୍ଣ ସାଇଡ୍ରେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଆମର କ'ଣ ହେଲା ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଲା। ସେଇ ସବୁ ତକ ଇନଫ୍ରାଷ୍ଟ୍ରକ୍ଚର ଭିତରୁ କ'ଣ କ'ଣ ଆସୁଛି, ସେଟାକୁ 9ଟା ଜୋନ୍ରେ ଡିଭାଇଡ୍ କରାଗଲା। ଯେତିକି ମାନେ କେବଳ ନୁହଁ, ମାନେ ନର୍ଦର୍ନ, ସଦର୍ନ ଆଉ ୱେଷ୍ଟର୍ଣ୍ଣ ତିନିଟାଙ୍କ ଜୋନ୍କୁ ମିଶେଇଲା ପରେ ସେଇ ନନ୍କୁ ସେଇ ଜୋନ୍ ଗୁଡ଼ାକୁ ମିଶେଇ ସାରିଲା ପରେ ସେ ତିନିଟା ଜୋନ୍କୁ ତାକୁ 9ଟା ସବ୍ ଜୋନ୍ରେ ତାକୁ ଡିଭାଇଡ୍ କରାହେଇଗଲା। କ'ଣ କ'ଣ ସେଗୁଡ଼ା? That 7 meter green buffer zone, 10 meter antar or inner parikrama ଗୋଟେ ରହିଗଲା, ଦେନ୍ ଆଫ୍ଟର ରହିଲା 14 meter landscape zone, then 8 meter ଭବ୍ୟ ପରିକ୍ରମା, ଦେନ୍ ତାପରେ 8 ମିଟର ବାହ୍ୟ ପରିକ୍ରମା, ଦେନ୍ ଆସିଲା 10 meter public convenience zone, 4.5 meter of service lane, ତାପରେ ଆସିଲା 4.5 meter wide lane that has been dedicated for the shuttle cum emergency lane। ତ ବେସିକାଲି ଏଇ ଯେତିକି ଜିନିଷ ରହିଲା, it is the general infrastructure, but major ଏଇ 9ଟା ଜୋନ୍ ଭିତରୁ ମେଜର ହେଉଛି କୋଉଟା ନା ଦିଟା ଜୋନ୍ ଆ ଭିତରେ ଆମର ମେଜର ରହିଲା। କ'ଣ ନା the seventh one and the eighth one। The seventh one କ'ଣ ରହିଲା? ଗୋଟେ 4.5 ମିଟର ୱାଇଡ୍ର ଗୋଟେ ହେଲା କ'ଣ ହେଲା ନା ଗୋଟେ ପାଥ୍ ଗୋଟେ ଡେଭଲପ୍ କରାଗଲା, ଯୋଉ ପାଥରେ କି ସେଟା ରଖାଗଲା any type of emergency and disaster management। କିଛି ବି ଯଦି ଗୋଟେ ଇମର୍ଜେନ୍ସି ପଳେଇ ଆସିଲା, ସେ ଇମର୍ଜେନ୍ସିକୁ ଟ୍ୟାକେଲ୍ କରିବା ଲାଗି ସେଇ ଜୋନ୍ଟା ୟୁଜ୍ ହେବ। ଆଣ୍ଡ ଯଦି ଇନକେସ୍ କିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ରିଲେଟେଡ୍ ଜିନିଷ ଆସିଗଲା, ସପୋଜ ମୁଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମାନେ ଜିନିଷ ହେଉଛି ହଠାତ୍ ଧର ଆମକୁ ହେଲା ଧର ଭୂମିକମ୍ପ ଆସିଲା ବି କିଛି ବି ଧର ଜିନିଷ ଆସିଲା, ତ ଆର୍ଥକ୍ୱେକ୍ ଯେତେବେଳେ ଫାଷ୍ଟ ଷ୍ଟ୍ରାଇକ୍ କଲା, that will be the open space ଯୋଉଥିରେ କି ହେଲା ସମସ୍ତଙ୍କୁ ଏସ୍କେପ୍ କରାଯାଇ ପାରିବ। ତ ସେଇଟା ତାଙ୍କର ବ୍ରଡ୍ ଭିଜନରେ ଥିଲା ଦ୍ୟାଟ୍ ଏଇଟାକୁ ମଧ୍ୟ ଗୋଟେ ମାନେ apart from this nine, these two are the most important and most significance ବି ତା ଭିତରେ ରହୁଛି। Then 7.5 meter of mixed traffic lane, ଯୋଉ ରାସ୍ତାଟା ଆଗରୁ ମେଘନାଦ ପାଚେରୀକୁ ଲାଗିକି ଥିଲା, ସେଇ ରାସ୍ତାଟାକୁ ଟିକେ ଦୂରକୁ ପଠାଇଗଲା। ଆଉ ଯୋଉ ଦୂରକୁ ପଠାଗଲା, that will be of 7.5 meter of mixed traffic lane, ଯୋଉଥିରେ କ'ଣ କାହିଁକି ସେଟା ରଖାଗଲା, that to aid in the movements of vehicle around the heritage corridor। ତ ଯେତିକି ବି ହେରିଟେଜ କରିଡରର ସାଇଡ୍ରେ ଯେତିକି ବି ଆଗରୁ ଯେମିତି ଲୋକମାନେ ଦେଖନ୍ତୁ, ଆମେ ମୁଭମେଣ୍ଟଟାକୁ ଏଠି ଯୋଉ ମୁଭମେଣ୍ଟ ଅଛି, ଏଇ ମୁଭମେଣ୍ଟଟାକୁ ତ ଆମେ ବନ୍ଦ କରିଦେଇ ପାରିବାନି, କାହିଁକିନା ଯେହେତୁ ଚାରିପଟ ସାଇଡ୍ରେ ଜନବସତି ଅଛି କି ସେଠି ଯୋଉ ମାନେ ଲୋକ ଅଛି, ସାହି ଅଛନ୍ତି କି ଦୋକାନପତ୍ର ଯାହା କିଛିଟା ବି ଅଛି, ତ ତାକୁ ତ ଆମେ ବନ୍ଦ କରିଦେଇ ପାରିବାନି। ତ ସେଥିଲାଗି କ'ଣ ହେଲା ନା 7.5 ମିଟରର ଗୋଟେ ଲେନ୍ ପ୍ରୋଭାଇଡ କରାଗଲା ସେଇ ସବୁତକ ଆକ୍ଟିଭିଟିଜ୍ ମାନେ ଯେମିତି ପରିବହନ ଯୋଉ ଟାଇପ୍ର ହଉଥିଲା ସେ ପରିବହନକୁ କରିବା ଲାଗି। ଓକେ, ଯେମିତିକି ବେସିକାଲି ସପୋଜ ଧର ମୁଁ କହିବି କାହିଁକି ସେ ଜିନିଷଟା ପ୍ରୋଭାଇଡ କରାଗଲା, ଯଦି ମାଇଣ୍ଡ ଭିତରେ ଷ୍ଟ୍ରାଇକ୍ କରୁଥିବ, ଦେନ୍ ଆଫ୍ଟର ଧର ଶ୍ରୀମନ୍ଦିର ଭିତରକୁ କିଛିଟା ଆମର ଇନପୁଟ୍ସ ଯାଉଛି। Inputs in the sense means ଆଜି ଧର ହେଲା ଭୋଗ ମଣ୍ଡପରେ କିଛି ହେଲା ଭୋଗ ଲାଗିବାର ଅଛି, ଡେଲି ବେସିସ୍ରେ ତ ଭୋଗ ଲାଗୁଛି, କିନ୍ତୁ ସେ ଯୋଉ ଅବଢ଼ା ବନା ହେଉଛି କି ଯାହା କିଛିଟା ବି ବନା ହେଉଛି, ତ ତାର ର ମେଟେରିଆଲ୍ସ ସବୁ ଯିବ କୋଉ ପଟେ? ଅଲ୍ଟିମେଟଲି ଗୋଟେ ତ ପାଥ୍ ରହିବା ଦରକାର ନା, ଯୋଉ ପାଥ୍ ଥ୍ରୁରେ ଭେହିକିଲ୍ ମୁଭମେଣ୍ଟ ହେଇପାରୁଥିବ କି ଆମେ କନଭିନିଏଣ୍ଟଲି ପ୍ରୋଭାଇଡ କରିପାରୁଥିବା ସେଠିକି ଜିନିଷ। ତ ସେଇଥିଲାଗି ସେଟାକୁ ବନାଗଲା। ଓକେ, ଦେନ୍ ଏଇଟା ହେଇଗଲା। ଦେନ୍ ଆଉ ଗୋଟେ ଜିନିଷ ଲାଷ୍ଟ ଆସିଲା, ଯୋଉ 9ଟା ସବ୍ ଜୋନ୍ ଡିଭାଇଡ୍ କରାଯାଇଥିଲା, ତା ଦେହରୁ ଆଉ ଗୋଟେ ଜିନିଷ ଆସିଗଲା 7 meter wide shape footpath with trees। ଗଛ ବି ସେଠି ପ୍ଲାଣ୍ଟେସନ କରାଗଲା। ଆଗରୁ ଆପଣ ଦେଖିଥିବେ ଗୋଟେ ଜିନିଷ, ଶ୍ରୀମନ୍ଦିର ଚାରିପଟ ଯାକ କିଛି ବି ଗଛ ନଥିଲା, all these are the construction, concrete construction ହେଇକି ଥିଲା। ବଟ୍ ଆଜିକା ଡେଟ୍ରେ କ'ଣ ହେଲା ନା ଯେତେବେଳେ ଡେଭଲପ୍ କରାଗଲା, ସେଡ୍ ପ୍ରୋଭାଇଡ କରିବା ଲାଗି ମଧ୍ୟ ମାନେ ଲୋକମାନେ ଯୋଉ ଯାଉଛନ୍ତି ସେମାନେ ତ କୋଉଠି ଯୋଉଟା ହେଲା ବସିପାରିବେ କି କ'ଣ କରିପାରିବେ। ଫର୍ that reason 7 ମିଟରର ଗୋଟେ ୱାଇଡ୍ ସେପ୍ ଫୁଟପାଥ୍ ଗୋଟେ ଡେଭଲପ୍ କରାଗଲା, ଯୋଉଠିକି ହେଲା ଡିଭୋଟିସ୍ ମାନେ ଚାଲିକି ଯାଇପାରିବେ। ଆଉ ସେଠି କ'ଣ ହେଲା ନା ସାଇଡ୍ରେ ଗଛ ଲଗାଗଲା, ଯେମିତି ଖରା ହେଉଛି ତ ଛାଇରେ କିଛି ସମୟ ଚାହିଁଲେ ବି ରେଷ୍ଟ ନେଇକି ତାପରେ ଚାଲିକି ଯାଇପାରିବେ। ଓକେ, ଦେନ୍ ଏଇଟା ତ ଆମର ରହିଗଲା କ'ଣ ନା ହେରିଟେଜ କରିଡରର କ'ଣ କ'ଣ ଆସ୍ପେକ୍ଟକୁ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆ ଭିତରେ କରେଇଛନ୍ତି। ଓକେ, ଦେନ୍ ଆମେ ତାପରେ ଦେଖିବା କି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଆଉ କ'ଣ ଆମିନିଟିଜ୍ ଆଉ ଫ୍ୟାସିଲିଟିଜ୍ ପ୍ରୋଭାଇଡ୍ କରିଛନ୍ତି ପ୍ରୋଜେକ୍ଟରେ। ଆମିନିଟିଜ୍ ମାନେ ହେଉଛି କ'ଣ ସୁବିଧା ପ୍ରୋଭାଇଡ୍ କରିଛନ୍ତି, ଆଉ ଫ୍ୟାସିଲିଟିଜ୍ ମାନେ କେହି ସେଇ ସବୁତକ ସୁବିଧାକୁ କେମିତି ସେମାନେ ଉପଭୋଗ କରିପାରିବେ ଲୋକମାନେ, ତାକୁ ନେଇକି ପ୍ରୋଜେକ୍ଟ ଭିତରେ କ'ଣ ଇମ୍ପ୍ଲିମେଣ୍ଟେସନ୍ ଆଣିଛନ୍ତି। ଓକେ, ତ ଏଇଟାକୁ ବେସିକାଲି ମୁଁ ଯଦି କହିବାକୁ ଯିବି, then after it will be divided into 12 parts. 12 ପାର୍ଟସରେ ସେମାନେ ହେଲା ଦେଖିଛନ୍ତି, ମାନେ ବିଶେଷ କରି 12ଟା କ୍ଷେତ୍ରକୁ ଦେଖିକି ସେମାନେ ତାଙ୍କର ଆମିନିଟିଜ୍ ଗୁଡ଼ାକୁ ଡେଭଲପ୍ କରାଇଥିଲେ, କ'ଣ କ'ଣ ଆମିନିଟିଜ୍ ରଖିବା, କ'ଣ କ'ଣ ଆମିନିଟିଜ୍ ନ ରଖିବା, ଆଉ ତାରି ଉପରେ ହିଁ ଏଇ ସବୁତକ ଜିନିଷକୁ ବେସ୍ କରିକି ସେ ହେଲା ପ୍ରୋଜେକ୍ଟଟାକୁ ବନେଇଛନ୍ତି, ଆମିନିଟିଜ୍କୁ ଯେମିତି ଲୋକମାନେ ଆଭେଲ୍ କରିପାରୁଥିବେ। ତ first one, main cloak room. Basically କ'ଣ ଏଇ ଜିନିଷଟା? This is for the deposition of baggage, shoes and mobiles. Normally ଆମେ ଯେତେବେଳେ ଶ୍ରୀମନ୍ଦିର ଯାଉଥିଲେ, ତ ସେତେବେଳେ ଆମେ ନିଜର ମୋବାଇଲ ବ୍ୟାଗ୍ ହେରିକା ବାହାରେ ଟିକେଟ୍ କରିକି ରଖୁଥିଲେ। ସିଏ ବି ଥିଲା ଗୋଟେ ତାର ଟାଇମ୍ ଜୋନ୍ ଥିଲା। ବହୁତ ଜାଗାରେ ହେଲା 9ଟା ଯାଏଁ ଖୋଲା ରହିଥିଲା ବେଳକୁ ବହୁତ ଜାଗାରେ ହେଲା 12ଟା ଯାଏଁ ଖୋଲା ଥିଲା, ବହୁତ ଜାଗାରେ 7ଟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ବି ବନ୍ଦ କରିଦିଆକୁ ପଡୁଥିଲା। କିନ୍ତୁ ଡିପେଣ୍ଡିଂ ଅପନ୍ ଆମ ଉପରେ ସେଟା ଗୋଟେ କ'ଣ ଟାଇମ୍ ବାଉଣ୍ଡ କ୍ରିଏଟ୍ କରୁଥିଲା କି ମନ୍ଦିର ଭିତରେ ଆମେ କେତେ ସମୟ ସ୍ପେଣ୍ଡ କରିପାରିବା। ସେଇ ଜିନିଷଟାକୁ ଆଭଏଡ୍ କରିବା ଲାଗି, ସେଇ ଜିନିଷଟାକୁ ମାନେ କ'ଣ ତା ଭିତରୁ ବାହାରିବା ଲାଗି they have develop the main cloak room. Main cloak ରୁମ୍ର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ୍ କଲେ, ଯାହାର ଏରିଆ 500 ସ୍କୋୟାର ମିଟରର ରହିଲା। 500 ସ୍କୋୟାର ମିଟରର ବହୁତ ବଡ଼ ଏରିଆରେ ସେଟା ଗୋଟେ ଡେଭଲପ୍ କରାଗଲା, ଯୋଉଠିକି ଭକ୍ତମାନେ ଯାଇକି ସେମାନଙ୍କର ଜିନିଷ ହେରିକା, ମାନେ ଯାହା ବି ବ୍ୟାଗେଜ୍ ହେଇଗଲା, ସୁଜ୍ ହେଇଗଲା, ମୋବାଇଲ ହେଇଗଲା, ତାକୁ ସେଠି ରଖିପାରିବେ। ତା ସେଟା ଲୋକେସନ୍ କୋଉଠି ନା ନର୍ଥ ଇଷ୍ଟ କର୍ଣ୍ଣର। ନର୍ଥ ଇଷ୍ଟରେ ମୁଁ ଏଠି ଆପଣଙ୍କୁ ମ୍ୟାପ୍ ବି ଇଭିନ୍ ପ୍ରୋଭାଇଡ୍ କରିଦେଇଛି, ତ ମ୍ୟାପ୍ରେ ବି ଆପଣ ଦେଖିପାରୁଥିବେ that here is the north, west, east and south. ତ ଏଥିରେ ନର୍ଥ ଇଷ୍ଟ ମାନେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ବଡ଼ଦାଣ୍ଡ ଭିତରୁ, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ତ ସେଇ ଏଣ୍ଟ୍ରି କରିବା ପୋଜିସନରେ ହିଁ ଏଇ ପୋର୍ସନରେ କ୍ଲକ୍ ରୁମ୍କୁ ସେମାନେ ଡେଭଲପ୍ କରାଇଲେ। ତ କ୍ଲକ୍ ରୁମ୍ରେ ଯୋଉଠିକି ଆମର ବ୍ୟାଗ୍ ଆଣ୍ଡ ବ୍ୟାଗେଜେସକୁ ଆମେ ଷ୍ଟୋର କରିକି ରଖିପାରିବା। Then the second thing is the mini cloak room. Mini cloak room ହେଉଛି କ'ଣ? ଯେଉଁ କ୍ଲକ୍ ରୁମ୍ ଥିଲା, କ୍ଲକ୍ ରୁମ୍ର ଛୋଟ। ମେଜରଲି ଆମର ଯେତେବେଳେ ବି ଆମର ଡିଭୋଟିସ୍ କି ପିଲିଗ୍ରିମ୍ସ ଆସୁଥିବେ, ତ ସେମାନେ ହେଲା ମୋଷ୍ଟଲି ଆସନ୍ତି କୋଉଠୁ? ଇଷ୍ଟର୍ନ ଦ୍ୱାର ପଟୁ ଆସନ୍ତି, ମାନେ ଇଷ୍ଟର୍ନ ଦ୍ୱାର ମାନେ ଆମର ସିଂହଦ୍ୱାର ପଟୁ ଆସନ୍ତି। ତ ସିଂହଦ୍ୱାର ପଟୁ ଆସନ୍ତି ବୋଲି ସେଠି ଗୋଟେ ବଡ଼ଟା ହେଲା, but rest of the part ଆଉ ଯୋଉ ଗେଟ୍ ରହିଲା ତାକୁ ବି କ୍ୟାଟର କରିପାରୁଥିବା ଦରକାର। ତ ସେଥିଲାଗି କ'ଣ ହେଲା ନା ମିନି କ୍ଲକ୍ସ ରୁମ୍ ସବୁ ବନା ହେଲା। ତ ମିନି କ୍ଲକ୍ ରୁମ୍ସରେ କ'ଣ କ'ଣ ରହିଲା, କୋଉଠି ରହିଲା ନା ସାଉଥ ୱେଷ୍ଟ, ସାଉଥ ପଟ ସାଇଡ୍ରେ ରହିଲା, ୱେଷ୍ଟ ପଟ ସାଇଡ୍ରେ ରହିଲା। ମାନେ south in the sense means east, west. West ପଟ ସାଇଡ୍ରେ ରଖିଲେନି, ଏଠି ସାଉଥ ପଟ ସାଇଡ୍ରେ, ସରି, ୱେଷ୍ଟ ପଟ ସାଇଡ୍ରେ ରଖିଲେ। ଦେନ୍ ଆଫ୍ଟର ନର୍ଥ ରହିଗଲା ଆଣ୍ଡ then south. ଏଇ ଜାଗାରେ ଆଉ ଏଇ ଜାଗାରେ କ'ଣ ହେଲା ନା ଆମର ମିନି କ୍ଲକ୍ ରୁମ୍ସ ଡେଭଲପ୍ କରାଗଲା, ତ ଯୋଉଠିକି ଯୋଉ ବି ହେଲା ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନେ ସେଠି ରଖିପାରିବେ। ଆଉ ସ୍ପେଶାଲି ମୁଁ କହୁଛି ଏଠି କାହିଁକି ସେମାନେ ନର୍ଦର୍ନ ସାଇଡ୍ରେ, ନର୍ଦର୍ନ ସାଇଡ୍ ଅଫ୍ the ଗେଟ୍ରେ ରଖିଲେନି। ନର୍ଦର୍ନ ସାଇଡ୍ ସ୍ପେସିଫିକାଲି ଆପଣ ଯଦି କେତେବେଳେ ବି ଯିବେ, ଶ୍ରୀମନ୍ଦିର ଯିବେ, ତ ସେତେବେଳେ ଆପଣ ଦେଖିବେ ନର୍ଦର୍ନ ସାଇଡ୍ରେ ଯେଉଁମାନେ ଡିଜେବଲ୍ ପର୍ସନ୍ ଅଛନ୍ତି, ଯାହାର ସପୋଜ କହୁଛି ଯେଉଁମାନେ ହ୍ୱିଲ୍ ଚେୟାରରେ ଆସୁଛନ୍ତି, ତ ସେଥିଲାଗି ସେମାନଙ୍କର ଗୋଟେ ମାନେ କ'ଣ ଡେଭଲପ୍ କରାହେଇଛି। ସେ ଯେଉଁ ପାହାଚଟା ଅଛି, ଯେଉଁ 22 ପାହାଚ ଯେଉଁଟା କୁହାଯାଏ, ତ ସେ ପାହାଚଟା ଯେଉଁଟା ଅଛି, ସେ ପାହାଚରେ ଇଟସେଲ୍ଫ ଗୋଟେ ର୍ୟାମ୍ପ ଟାଇପ୍ର ଡେଭଲପ୍ କରାହେଇଛି, ଯେଉଁଥିରେ କି ହେଲା ଡିଜେବଲ୍ ପର୍ସନ୍ସ ମାନେ ଆସିପାରିବେ। ତ ସ୍ପେସିଫିକାଲି ସେଥିଲାଗି ମିନି କ୍ଲକ୍ ରୁମ୍ କରିକି rest of the two side ରହିଲା, ଆଉ ମେନ୍ କ୍ଲକ୍ ରୁମ୍ ଆମର ଇଷ୍ଟର୍ନ ସାଇଡ୍ରେ ରହିଲା। Then third one is information cum donation kiosk. ତ କକ୍ଷଟାକୁ କ'ଣ ମାନେ ଆକ୍ଚୁଆଲି ଇନଫର୍ମେସନ୍ ଆଉ ଡୋନେସନ୍। ତ ବେସିକାଲି ଏଇଟା କ'ଣ ହେଲା ନା facilitating the information about the temple and the rituals to the devotees. ତ ଡିଭୋଟିସ୍ ମାନଙ୍କୁ କ'ଣ କରାଗଲା ନା ଯୋଉ ଇନଫର୍ମେସନ୍, ଆଜି ଧର କେତେବେଳେ ନୀତି ହେଉଛି, କେତେବେଳେ ଅବଢ଼ା ବାହାରିବ କି କେତେବେଳେ ଆମେ ହେଲା ଠାକୁରଙ୍କର ଦର୍ଶନ କନଭିନିଏଣ୍ଟଲି କରିପାରିବୁ, all those type of informations and all, ସେଗୁଡ଼ାକୁ କ'ଣ ହେଲା ନା ଇନଫର୍ମେସନ୍ କମ୍ ଡୋନେସନ୍ ଯୋଉଠି ରହିଲା କକ୍ଷଟା, ତ ତା ପାଖରୁ ସେଟା ମିଳିବ। ଆଉ ସେଠି ଆଉ ଗୋଟେ ଜିନିଷ କ'ଣ ହେଉଥିଲା ନା ଡୋନେସନ୍। ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଆପଣ ସବୁବେଳେ ଦେଖିଥିବେ ପେପରରେ ଗୋଟେ ପର୍ଟିକୁଲାର ଜାଗାରେ ଆସେ କି ଶ୍ରୀମନ୍ଦିରର ହୁଣ୍ଡିରୁ ଆୟ, ତ ସେଇ ଯୋଉ ହୁଣ୍ଡିରୁ ଆୟ ବାଲା ଜିନିଷଟା ଯୋଉଠି ଲେଖା ହଉଛି, ତ ସେଟା ଲୋକମାନେ ଡୋନେସନ୍ ଦଉଛନ୍ତି। ସେ ଡୋନେସନଟାକୁ ହେଲା ମାନେ କେମିତି ହେଲା ଆହୁରି ସିଗ୍ନିଫିକାଣ୍ଟଲି, ଆଗରୁ ସେଟା ମନ୍ଦିର ଭିତରେ ଦିଆହଉଥିଲା କି ଶ୍ରୀମନ୍ଦିର ପ୍ରଶାସକ ଅଫିସ ଭିତରେ ଦିଆହଉଥିଲା, ତ ସେଇଟାକୁ କରିବା ଲାଗି ଗୋଟେ ସ୍ପେସିଫିକାଲି ସେମାନେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଦେଲେ, ଯୋଉଠିକି ଡୋନେସନ ହେରିକା ସେମାନେ ରଖିପାରିବେ। ଆଜି ମୋର ହେଲା କିଛି ବି ମୁଁ ଧର ସପୋଜ ମାନେ ଯେମିତି କ'ଣ ଅଫର କରିଥାନ୍ତି କି ମୋର ଏଇ କାମଟା ହେଇଗଲେ ମୁଁ ମନ୍ଦିରକୁ ଏତିକି ଟଙ୍କା ଡୋନେଟ୍ କରିବି କି ଏଇ ଜିନିଷଟା ଡୋନେଟ୍ କରିବି, ତ ସେଇ ସବୁ ତକ ଡୋନେସନ୍ସ ଲାଗି ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପ୍ କରିଦେଲେ। ତାର ଏରିଆ କେତେ ରହିଲା? 26.7 ସ୍କୋୟାର ମିଟର ରହିଲା। ଆଣ୍ଡ ସେଟା କୋଉଠି ରହିଲା? North, south and west side of the temple. North, south ଆଉ ୱେଷ୍ଟ ସାଇଡ୍ରେ, ଇଷ୍ଟର୍ନ ସାଇଡ୍କୁ ଛାଡ଼ିକି ଆଉ ରେଷ୍ଟ ତିନିଟାଙ୍କ ସାଇଡ୍ରେ ଡୋନେସନ୍ ଆଉ ଇନଫର୍ମେସନ୍ର ମାନେ କ'ଣ ଡେସ୍କ ରଖିଦେଲେ ସେମାନେ, ସରି, କକ୍ଷ ରଖିଦେଲେ। ଓକେ, ଦେନ୍ ତାପରେ ଆସିଲା କ'ଣ ନା ଶ୍ରୀମନ୍ଦିର ରିସେପସନ୍ ସେଣ୍ଟର।
Shri Jagannath reception centre. Shri Jagannath reception centre ମାନେ କ'ଣ? ରିସେପସନ୍ ଆମେ ସମସ୍ତେ ଜାଣିଛୁ, ରିସେପସନ୍ ଯେଉଁ ଜାଗାରେ କି ହେଲା ଲୋକମାନେ ବସି ପାରୁଥିବେ, ତାଙ୍କ ପାଖକୁ ହେଲା କିଛିଟା ଫ୍ୟାସିଲିଟିଜ୍ ଆଭେଲ୍ କରି ହେଇପାରୁଥିବ। ତ ସେଠି କ'ଣ ହେଇଥିଲା ନା ସେ ରିସେପସନ୍ ସେଣ୍ଟରରେ ନର୍ମାଲି ଆପଣ ଦେଖିଥିବେ ବ୍ୟାରିକେଡ୍ସ ଥ୍ରୋରେ ଲାଇନ୍ସ ହେଇଛି। ଏବେ ଆପଣ ଗଲେ ଗୋଟେ ଜିନିଷ ମାର୍କ କରିବେ that huge infrastructure, ଏମିତି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାହେଇଛି, ଗୋଟେ ଖରାରେ ବି ଯଦି ଲୋକ ଯାଉଛି ତା ଭିତରେ ଇଟସେଲ୍ଫ ଏସି ବି ପ୍ରୋଭାଇଡ୍ କରାହେଇଛି। ଆପଣ ଯେତେବେଳେ ଗୋଟେ କ୍ୟୁରେ ଠିଆ ହେଉଛନ୍ତି, ଆପଣ କମ୍ପ୍ଲିଟଲି ଯେମିତି ହେଲା ସୁବିଧାର ସହିତ ଆପଣ ଠିଆ ହେଇପାରୁଥିବେ। ତ ସେଥିଲାଗି ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟରରେ queue management facility and with the capacity of 6000 devotees, 6000 devotees ମାନେ କେମିତି ହେଲେ ଧାଡ଼ିରେ ଠିଆ ହେଇପାରିବେ ଆଉ ସୁବିଧାରେ ଠିଆ ହେଇପାରିବେ ତା ବିଷୟରେ ତାକୁ ମଧ୍ୟ ଏମାନେ ଧ୍ୟାନ ରଖିଥିଲେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ବନା ହେଇଥିଲା। ତ ସେଟାକୁ ସେ ଇନଫ୍ରାଷ୍ଟ୍ରକ୍ଚରଟାକୁ ସେମାନେ ଡେଭଲପ୍ କରିଥିଲେ। ତା ସହିତ କ'ଣ ତା ମଧ୍ୟରେ ଏଇ ଯୋଉଟା ରିସେପସନ୍ ସେଣ୍ଟର ଭିତରେ security checking, toilet facilities, hand wash basin and book shops, ଏଇ ଚାରିଟାଙ୍କ ଯୋଉ ଜିନିଷ ରହିଲା, ଏଇ ଚାରିଟାଙ୍କ ଜିନିଷକୁ ମଧ୍ୟ ତା ଭିତରେ ଆଭେଲ୍ କରାହେଇଥିଲା। ସିକ୍ୟୁରିଟି ଚେକିଂ ତ ବେସିକାଲି ଯେତେବେଳେ ତା ଭିତରେ ପଶୁଛନ୍ତି ଆଉ ବାହାରୁଛନ୍ତି ତ ସେତେବେଳେ ସିକ୍ୟୁରିଟି ଚେକିଂ ରହିଗଲା। ଟଏଲେଟ୍ ଫ୍ୟାସିଲିଟିଜ୍, ଗୋଟେ କ୍ୟୁରେ ସପୋଜ ମୋତେ କିଣି ଘଣ୍ଟାଟେ ୱେଟ୍ କରିବାକୁ ଅଛି ମୋ ଦର୍ଶନର ପାଳି ପଡ଼ିଲା ବେଳକୁ ମୋତେ ସପୋଜ ଟଏଲେଟ୍ ଲାଗୁଛି, ତ ଟଏଲେଟ୍ ଲାଗିବ ତ ତା ଭିତରେ ଟଏଲେଟ୍ ଫ୍ୟାସିଲିଟିଜ୍ ରହିଲା। କ୍ୟୁରେ ତ ହେଲା ଲୋକମାନେ ଠିଆ ହେଲେ ତ ହେଲା ମାନେ ଯେମିତି ବେସିକ୍ ଫ୍ୟାସିଲିଟିଜ୍ ଯୋଉଟା ଟଏଲେଟ୍ସ ହେଇଗଲା ତାକୁ ଯେମିତି ଆଭେଲ୍ କରିପାରିବେ। ହ୍ୟାଣ୍ଡ ୱାଶ୍ ରହିଲା, ମନ୍ଦିର ଭିତରକୁ ଯିବା ପୂର୍ବରୁ ହାତ ଧୋଇକି ଯିବେ, ତ ସେଇ ଜିନିଷଟା ରହିଗଲା, ହାତ ଗୋଡ଼ ଦୁଇଟାଙ୍କ ଯେମିତି ଧୋଇକି ଯିବା କଥା ତ ସେମିତି ଧୋଇକି ମଧ୍ୟ ଯାଇପାରିବେ। ଦେନ୍ ବୁକ୍ ସପ୍ସ, ଦେନ୍ ପ୍ରତିଦିନ ଗୋଟେ ଜିନିଷ ଆପଣ ମାର୍କ କରୁଥିବେ, ଏଭ୍ରି ମନ୍ଥସରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ବୁକଲେଟ୍ ସେମାନେ ଜାରି କରନ୍ତି। ତ ସେ ବୁକଲେଟ୍ସ ଆଉ ଜଗନ୍ନାଥ କଲଚରକୁ ରିଲେଟ୍ କରୁଥିବା ଅନ୍ୟ ବହି ଗୁଡ଼ାକ ମଧ୍ୟ ସେଇ ବୁକ୍ ସପ୍ସରେ ଆଭେଲେବୁଲ୍ ହେଇଥିଲା ହେଉଛି, ଯୋଉଠିକି ମାନେ ଲୋକମାନେ ଚାହିଁଲେ ତାକୁ କିଣିକି ପଢ଼ିପାରିବେ। ଓକେ, ଦେନ୍ ସେଟାର ଏରିଆଟା କେତେ ରଖିଲେ? 7,917 ସ୍କୋୟାର ମିଟରର ତାର ଏରିଆଟା ରଖିଲେ। ବହୁତ ବଡ଼ ଏରିଆଟା ଏଇପଟ ସାଇଡ୍ରେ ଆମର ରହିଲା। ଲୋକେସନ୍ କ'ଣ ରହିଲା? ସାଉଥ ଇଷ୍ଟ ସାଇଡ୍, ସାଉଥ ଇଷ୍ଟରେ ମାନେ ଇଷ୍ଟ ଆଉ ସାଉଥ ଦୁଇଟାଙ୍କର ମଝି ଏଇପଟ ସାଇଡ୍ରେ ଆମର ରିସେପସନ୍ର ଜିନିଷଟାକୁ ଏଟାକୁ ସେମାନେ ଆଭେଲେବୁଲ୍ କରାଇଦେଲେ। Okay, then Shri Jagannath temple administration office, ଯୋଉଟା ଶ୍ରୀ ଜଗନ୍ନାଥ ପ୍ରଶାସକ ଅଫିସ ଯୋଉଟା ଥାଏ, ଜେନେରାଲି ଆମରି ସିଭିଲ ସର୍ଭେଣ୍ଟ ହିଁ ତାର ଇନଚାର୍ଜରେ ଥାଆନ୍ତି। ଓକେ, ତ ଆପଣ ଏଇଠି ଦେଖନ୍ତୁ that purpose ତାର ଏଇ ଯୋଉଟା ହେଲା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଉ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଗୋଟେ ଯୋଉ ଅଫିସ ରହିଲା, ତାର ପର୍ପୋଜ କ'ଣ ରହିଲା? ସେଫ୍ଟି ସିକ୍ୟୁରିଟି ଆରେଞ୍ଜମେଣ୍ଟ। ମନ୍ଦିରର ସବୁତକ ସେଫ୍ଟି ଆଉ ସିକ୍ୟୁରିଟିକୁ ସେମାନେ ଆରେଞ୍ଜ କରିବାର ଦାୟିତ୍ୱ ହେଉଛି ସେମାନଙ୍କର। ତା ସହିତ temple administration in the sense means କେମିତି ସବୁତକ ଜିନିଷ ଟେମ୍ପୁଲ ଆଜି ଏଇ ନୀତିଟା ଏତିକି ବେଳେ ହବାର ଅଛି। ସପୋଜ ମୁଁ କହୁଛି ରଥଯାତ୍ରା ହେଇଗଲା, ରଥଯାତ୍ରାରେ ଛେରା ପହଁରା ଏତିକି ବେଳେ ହବ, ଦେନ୍ ତାପରେ ତାକୁ ଛାଡ଼ି ସାରିଲା ପରେ ରେଷ୍ଟ ଆଉ ଯୋଉ ରଥ ଟଣା ଏତିକି ବେଳେ ହବ। ତ ଏଇ ସବୁତକ ଆଡମିନିଷ୍ଟ୍ରେସନର ଦାୟିତ୍ୱ ସବୁତକ ରୁହେ କାହା ଉପରେ? ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ। ଆଉ ପର୍ଟିକୁଲାରଲି ଦେଖିବେ ତାଙ୍କର କୋଅର୍ଡିନେସନଟା ସବୁଠୁ ଭଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ସେତେବେଳେ ଥାଏ ଯେତେବେଳେ ରଥଯାତ୍ରା ଅର୍ଗାନାଇଜ କରାଯାଇଥାଏ। ଦେନ୍ ତାକୁ ଛାଡ଼ି ସାରିଲା ପରେ ଆଉ କ'ଣ ରହିଲା ଏଇ ଅଫିସର ଆଉ କ'ଣ କାମ ରହିଲା? Provides adequate arrangement for dignitaries and guest, particularly Rath Yatra ଟାଇମ୍ରେ। ସପୋଜ ଏବେ ଆମର ଅନରେବଲ ସିଏମ୍ ଯିଏ ଅଛନ୍ତି, ସିଏମ୍ ଯାଆନ୍ତୁ କି କୋଉ ବି ସେଣ୍ଟ୍ରାଲ ମିନିଷ୍ଟର୍ସ ଯାଆନ୍ତୁ କି କିଏ ବି ଆମର ଭିଆଇପି କି ଭିଭିଆଇପି ଯାଆନ୍ତୁ, ତ ସେମାନେ କେମିତି ହେଲେ ସେଇଟାକୁ ହେଲେ ରଥଯାତ୍ରାଟାକୁ ଭଲସେ ଦେଖିପାରିବେ, ତ ସେଟାର ଆରେଞ୍ଜମେଣ୍ଟଟା ବେସିକାଲି ତାର ରୁଫଟପ୍ରେ କରାଯାଇଥାଏ। ବେସିକାଲି ଆଉ ଯେତିକି ଆମ୍ୟୁନିଟିସ୍ ରହିଲା ସେଟା ମନ୍ଦିର ଭିତରେ ହିଁ ପ୍ରୋଭାଇଡ କରାଯାଇଥାଏ। ଆପଣ ଡେଫିନେଟଲି ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ ହେଉଥାଏ ରଥଯାତ୍ରା, ତ ଆପଣ ଡେଫିନେଟଲି ସେ ଜିନିଷଟାକୁ ମାର୍କ ବି କରିଥିବେ ଯେ ଏଇ ସବୁତକ ଜିନିଷ ଶ୍ରୀମନ୍ଦିର ପ୍ରଶାସକଙ୍କ ଅଫିସରେ ହିଁ ଏଇ ସବୁତକ ଜିନିଷ ଆରେଞ୍ଜମେଣ୍ଟ କରାଯାଇଥାଏ। ଦେନ୍ ଆସିଲା shelter pavilion. Shelter pavilion actually କ'ଣ? ଗୋଟେ ସେଡେଡ୍, ଆମେ ଏତେ ସାରା ଜିନିଷ ଯୋଉ ଜିନିଷକୁ ଗୋଟେ ହଠାତ୍ ମନ୍ଦିରକୁ ମାନେ ନୁହଁ ଯେ ହଠାତ୍ ମନ୍ଦିର ଭିତରୁ ପଶିଗଲେ ଆଉ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲେ, କିଛିଟା ଟାଇମ୍ ଟେକିଂ ପ୍ରୋସିଜିଓର। ତ ଟାଇମ୍ ଟେକିଂ ପ୍ରୋସିଜିଓର ଭିତରେ ମଧ୍ୟ ତା ଭିତରେ ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟାକି ହେଲା ତା ଭିତରେ ପ୍ରୋଭାଇଡ କରାଯାଏ, ଯୋଉଟାକି ହେଉଛି କ'ଣ? ସେଡେଡ୍ ରେଷ୍ଟିଂ ପଏଣ୍ଟ। ଆମେ କିଛିଟା କାମ କରୁଛେ କି ହେଲା ମନ୍ଦିରରେ କ୍ୟୁରେ ଠିଆ ହୁଏ କି ଲାଇନରେ କ୍ୟୁରେ ଠିଆ ହୁଅନ୍ତୁ କି ସପୋଜ ମୁଁ କହୁଛି ଧର ଭୋଗ ଲାଗି ଅପେକ୍ଷା କରିଛନ୍ତି, ତ ଗୋଟେ ହେଲା ସେଡେଡ୍ ମାନେ ଗୋଟେ ଛାଇ ହେଇଥିବା ଜାଗା ଯୋଉଠିକି ଆପଣ ରେଷ୍ଟ ନେଇପାରିବେ, କିଛି ସମୟ ଆପଣ ଚାହିଁବେ ଯଦି ବସିପାରିବେ ତ କି ରେଷ୍ଟ ନେଇପାରିବେ। ତ ସେଇ ଜାଗାକୁ ଡେଭଲପ୍ କରିବା ଲାଗି ସେଲ୍ଟର ପ୍ୟାଭିଲିୟନ ସେଣ୍ଟର ହେଲା, ଯାହାର ଏରିଆ ରହିଲା 13 ସ୍କୋୟାର ମିଟର। ଲୋକେସନ ରହିଲା ଇନ୍ ୱେଷ୍ଟ ସାଇଡ୍, ଦିଟା ରହିଲା ୱେଷ୍ଟ ସାଇଡ୍ରେ, ଇଷ୍ଟ ସାଇଡ୍ ୱେଷ୍ଟ ସାଇଡ୍ରେ ଦିଟା ସେଲ୍ଟର ପ୍ୟାଭିଲିୟନ ରହିଲା, ଆଉ ସାଉଥ ସାଇଡ୍ରେ ଏଠି ମଧ୍ୟ ଦିଟା ହେଲା ଆମର ସେଲ୍ଟର ରହିଲା। ଓକେ, ଦେନ୍ ଆଉ ତ ବେସିକ୍ ଆମ୍ୟୁନିଟିଜ୍ ରହିଲା କ'ଣ ନା ମେଲ୍ ଆଣ୍ଡ ଫିମେଲ୍ ଟଏଲେଟ୍ସ, ଗୋଟେ ୱାସରୁମ୍ ରହିଲା ମେଲ୍ଙ୍କ ଲାଗି, ଦେନ୍ ଗୋଟେ ୱାସରୁମ୍ ରହିଲା ଫିମେଲଙ୍କ ଲାଗି। ଏରିଆ ହେଉଛି 45 square metre, location north, south ଆଉ ୱେଷ୍ଟ।
ତିନିଟାଙ୍କ ସାଇଡ଼୍ରେ, ଇଷ୍ଟ ସାଇଡ଼୍ଟାକୁ ଛାଡ଼ିକି, କାହିଁକିନା ମନ୍ଦିର ଭିତରେ ପ୍ରବେଶ କଲାବେଳେ ନର୍ମାଲି ଗୋଟେ ଘର ହଉ କିମ୍ବା ମନ୍ଦିର ହଉ, ଆମେ ହେଲେ ଡେଫିନେଟଲି ଆମ ମାଇଣ୍ଡ ଭିତରେ ଗୋଟେ ଜିନିଷ ଥାଏ କି ହେଲେ ସେଟାକୁ ଆମେ କେବେ ହେଲେ ବି ରଖିବାନି କି ହେଲା ନାହିଁ ଆମର ଗୋଟେ ଶୌଚ ହେବା ବାଲା ଜିନିଷଟାକୁ ଆମେ ହେଲା ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିବା। ସେଥିଲାଗି ସେମାନେ ହେଲା ତାକୁ ଡିସାଇଡ୍ କଲେ କି ନର୍ଥ ସାଉଥ ଆଉ ୱେଷ୍ଟ ସାଇଡ଼୍ରେ କରିଡରର ସେମାନେ ଟଏଲେଟ୍ସ ପ୍ରୋଭାଇଡ଼ କରିବେ। କେବଳ ଏଇଟା ଥିଲା କେବଳ ଡିଭୋଟିମାନଙ୍କ ଲାଗି, କେବଳ ସେ ଡିଭୋଟିମାନଙ୍କ ଲାଗି ହିଁ ପ୍ରୋଭାଇଡ଼ କରୁନାହାନ୍ତି, ଇଟସେଲ୍ଫ ସେବାୟତମାନଙ୍କ ଲାଗି ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ଆଉ ସେଇଟା ବି ସେ ହେଲା କେଉଁଠି ନା ନର୍ଥ ଆଉ ସାଇଡ୍ ସାଇଡ଼୍ରେ। ଏଇଟା ଗୋଟେ ମେଜର ଜିନିଷ ଦ୍ୟାଟ୍ ଆପଣ ସବୁବେଳେ ମନେ ରଖିବେ, ଦ୍ୟାଟ୍ ଯୋଉଟା ଡିଭୋଟିଜ୍ ମାନଙ୍କ ଲାଗି ତିନି ପଟ ଇଷ୍ଟର୍ନ ସାଇଡ୍କୁ ଛାଡ଼ିକି ତିନି ପଟେ ଆଭେଲେବୁଲ୍ ଅଛି, ଆଉ ଆମର ଯୋଉଟା ସେବାୟତ ରହିଲେ ସେବାୟତମାନଙ୍କ ଲାଗି ଆମର ନର୍ଥ ଆଉ ସାଉଥ ସାଇଡ୍ରେ ଆମର ଏଇଟା ଆଭେଲେବୁଲ୍ ଅଛି। ଓକେ, ଦେନ୍ ତାପରେ ଆସିଲା କ'ଣ ନା ପୋଲିସ ସର୍ଭିସ ସେଣ୍ଟର। ଡେଫିନେଟଲି ଗୋଟେ ଜିନିଷ ଆପଣ ସମସ୍ତେ ଜାଣିଥିବେ ଦ୍ୟାଟ୍ ପୋଲିସର ବହୁତ ଇମ୍ପୋର୍ଟାଣ୍ଟ ଆଉ ସିଗ୍ନିଫିକାଣ୍ଟ ରୋଲ୍ ରହୁଛି ଟେମ୍ପଲ ଆଡମିନିଷ୍ଟ୍ରେସନରେ। କିଛି ବି ଜିନିଷ ହେଇଥିବ ଆପଣ ଦେଖିବେ, ଆଉ ଗୋଟେ ଜିନିଷ ବି ମାର୍କ କରିବେ, ଆମର ପୋଲିସର ଏତେ ସାରା କ୍ୟାଡର ଅଛି, କିନ୍ତୁ ତା ଭିତରେ ବି ଗୋଟେ କ୍ୟାଡର ଅଛି ଶ୍ରୀମନ୍ଦିର ଭିତରେ ଇଟସେଲ୍ଫ ଶ୍ରୀମନ୍ଦିରର ମ୍ୟାନେଜମେଣ୍ଟ ଲାଗି ଶ୍ରୀମନ୍ଦିର ପୋଲିସ ପ୍ରଶାସନର ମାନେ ଶ୍ରୀମନ୍ଦିର ପୋଲିସ ସର୍ଭିସ ଭଳିଆ ଗୋଟେ ଅଛି, ଯୋଉଟାକି ହେଲା ଶ୍ରୀମନ୍ଦିର ପୋଲିସ ପ୍ରଶାସନ ଅଣ୍ଡରରେ ହିଁ ଆସେ, ଆଉ ତାର ରିକ୍ରୁଟମେଣ୍ଟ ବି ସ୍ପେଶାଲି ହେଲା ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ଥ୍ରୋରେ ହିଁ ହେଇଥାଏ। ତ ଏଇ ସବୁତକ ଜିନିଷ ଆମର କୋଉଠି ହେଲା ହୁଏ ନା ପୋଲିସ ସର୍ଭିସ ସେଣ୍ଟର ଯୋଉଟା ରହିଲା, ପୋଲିସ ସର୍ଭିସ ସେଣ୍ଟରକୁ ମାନେ ଏଫିସିଏଣ୍ଟଲି କାମ କରିବା ଲାଗି ସେଗୁଡ଼ା ସବୁତକ ରିକ୍ରୁଟମେଣ୍ଟ ହେଇଥାଏ। ତ ତାର ଲୋକେସନଟା ହେଉଛି କୋଉଠି ନା west side of the corridor, କରିଡରର waste ସାଇଡ୍ରେ, ଏଇଠି ୱେଷ୍ଟ ସାଇଡ୍ରେ ଏଠି ପୋଲିସ ପ୍ରଶାସକ ଯେଉଁମାନେ ବି ନିୟୋଜିତ ଅଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟରେ କି ଶ୍ରୀମନ୍ଦିର ପରିଚାଳନାରେ ନିୟୋଜିତ ଅଛନ୍ତି, ତ ସେମାନଙ୍କର ସବୁତକ ଜିନିଷ ସେଇଠି ହିଁ ହୋଇଥାଏ, ତାଙ୍କର ଅଫିସଟା ସେଇଠି ହିଁ ଥାଏ। ଓକେ, ଦେନ୍ ତାପରେ ଆସିଲା ଇଲେକ୍ଟ୍ରିକାଲ ରୁମ୍। ଇଲେକ୍ଟ୍ରିକାଲ ରୁମ୍ର ବେସିକ୍ ପର୍ପସ୍ ହେଉଛି କ'ଣ ନା high technology based smart management. Entirely ମନ୍ଦିରଟାକୁ କେମିତି, ମନ୍ଦିର ଭିତରେ ଲାଇଟିଂ ହେଇଗଲା, ସିସିଟିଭିଜ ହେଇଗଲା, ଏଇ ସବୁତକ ରିଲେଟେଡ୍ ଜିନିଷ ଗୁଡ଼ାକ ଆମର କୋଉଠି ମ୍ୟାନେଜ ହେଉଛି ନା ଇଲେକ୍ଟ୍ରିକାଲ ରୁମ୍ ଭିତରେ। ଇଲେକ୍ଟ୍ରିକାଲ ରୁମ୍ ଭିତରେ ଏଇ ସବୁତକ ଜିନିଷକୁ ଆମର ହେଲା କ'ଣ ନା ମ୍ୟାନେଜ ହେଉଛି। ତ ତାର ଲୋକେସନଟା ହେଲା କୋଉଠି ରହୁଛି ନା western side of the corridor, western cider କରିଡରର western, ଯେଉଁଠିକି ପୋଲିସ ଯେମିତି ହେଲା ରହିଲା ୱେଷ୍ଟର୍ଣ୍ଣ ସାଇଡ୍ରେ ପୋଲିସ ସର୍ଭିସ ସେଣ୍ଟର, ସେମିତି ଇଲେକ୍ଟ୍ରିକାଲ ରୁମ୍ ମଧ୍ୟ ୱେଷ୍ଟର୍ଣ୍ଣ ସାଇଡ୍ରେ ଆମର ରହିଲା। Okay, then comes the first aid room. First aid ରୁମ୍ଟା କ'ଣ ଆକ୍ଚୁଆଲି? ଫାଷ୍ଟ ଏଡ୍ ଆମେ ଜାଣିଛେ ଗୋଟେ ଜିନିଷ that in case କିଛିଟା ବି ଇମର୍ଜେନ୍ସି ପଳେଇ ଆସୁଛି, ହେଲ୍ଥ ରିଲେଟେଡ୍ ଜିନିଷ ହେଇଗଲା କି ହଠାତ୍ ଜଣେ ଲୋକ କିଏ ହେଲା ପଡ଼ିଗଲେ କି କାହାର ହାତ ଖଣ୍ଡିଆ ହେଇଗଲା କି କିଛି ବି ହେଲା, ତ ଏଇ ସବୁ ତକ ଜିନିଷକୁ ଆମେ କେମିତି ଟ୍ୟାକେଲ୍ କରିପାରିବା, ସେଥିଲାଗି ଫାଷ୍ଟ ଏଡ୍ ରୁମ୍କୁ ଆମର ଡେଭଲପ୍ କରାଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଭିତରେ, ଯେଉଁଥିରେ କି ପର୍ପସ୍ ରହିଲା କ'ଣ for providing medical facilities and medical facilities on the emergency basis. Emergency ବେସିସ୍ରେ ଆମେ କେମିତି ତାଙ୍କୁ ଗୋଟେ medical facilities, basic medical facilities, ଏମିତି ନୁହଁ କି ତା ଭିତରେ ଆମର ଅପରେସନ୍ ହେଇଯିବ କି କିଛି ବି ଜିନିଷ ହେଇଯିବ, ଗୋଡ଼ ଭାଙ୍ଗିଗଲା ତ ସେଠି ଡାଇରେକ୍ଟଲି ପ୍ଲାଷ୍ଟର ହେଇକି ଅପରେସନ୍ ହେଇଯିବ, ବଟ୍ ଇମର୍ଜେନ୍ସି ବେସିସ୍ରେ ସେଠି ହେଲା ଆଟଲିଷ୍ଟ କିଛି ନହେଲେ ସେମାନେ ଆମ୍ବୁଲାନ୍ସ ସହିତ କ୍ୟାଟର କରିଦେବେ ଆପଣଙ୍କୁ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯେଉଁଟା ନର୍ମାଲି ଆମର ଶ୍ରୀମନ୍ଦିର ଗଲା ପୂର୍ବରୁ ହିଁ ପଡ଼େ ହସ୍ପିଟାଲ ଛକ, ତ ସେଠି କେମିତି ନେଇପାରିବେ, ବେସିକାଲି ନେଇପାରିବେ। ତ ସେଥିଲାଗି ଆମର ଫାଷ୍ଟ ଏଡ୍ ରୁମ୍ ଗୋଟେ ଡେଭଲପ୍ କରାଗଲା ଫର୍ the emergency ବେସିସ୍ରେ କେମିତି ଆମେ ଫାଷ୍ଟ ଏଡ୍ ପ୍ରୋଭାଇଡ଼ କରିପାରିବା। ଦେନ୍ ତାପରେ ଆଉ ଗୋଟେ ରହିଲା ATM। ATM ଗୋଟେ ଜିନିଷକୁ ହେଲା ସେ ଯୋଉଟାକୁ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଭିତରେ ଏଠି ଏଣ୍ଟ୍ରି ମାନେ ଇନଭଲ୍ଭ କରେଇଲେ କାହିଁକି? ଆଜିକା ଡେଟ୍ରେ ଆମେ ସମସ୍ତେ ଜାଣିଛେ we are ମାନେ living in the smart technology age. Smart technology ଏଜ୍ରେ ମନ୍ଦିର ଭିତରୁ ତ ଫୋନ୍ ଆଲାଉଡ୍ ନାହିଁ କି ଆମେ ତ ଭିତରେ ଫୋନ୍ ତ ନେଇକି ଯାଇପାରିବାନି କି ଆମର UPI ହେଲା, ଆମେ ହେଲା ଯେଉଁ ଅବଢ଼ା ଖାଇଲୁ 600 ଟଙ୍କା ହେଲା ଦିଅ 4 ଜଣ ତ UPI ମାରିଦିଅ, 150 କଣ୍ଟ୍ରିବ୍ୟୁଟ୍ କରିଦେଇକି ମାରିଦେବା ସାଙ୍ଗମାନେ ଯେତେବେଳେ ଯାଆନ୍ତି। ତ ସେଇ ଜିନିଷଟାକୁ ତ ଏଠି ହେଲା କରିହେବନି, ମାନେ ମୋବାଇଲ ତ ଆଲାଉଡ୍ ନୁହଁ due to the privacy and the security purpose, mobile ତ ଆଭେଲେବୁଲ୍ ହୁଏନଥାଏ। ତ ସେଥିଲାଗି କ'ଣ ହେଲା ନା ATM ଫ୍ୟାସିଲିଟିକୁ ଆଟଲିଷ୍ଟ ସେମାନେ କହିଲେ ଯେ ନାଇଁ ଆମେ ତାକୁ ଇନଭଲ୍ଭ କରିବୁ। ATM facility avail କରେଇଦେଲେ ଗୋଟେ ଜିନିଷ ସିଗ୍ନିଫିକାଣ୍ଟଲି କ'ଣ ହେଇପାରିବ, ଦ୍ୟାଟ୍ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର କ୍ୟାସ୍ ରିଲେଟେଡ୍ ଜିନିଷ ଗୁଡ଼ାକ ତାଙ୍କର ଆଉ କିଛିଟା ପ୍ରୋବ୍ଲେମ୍ ହେବନି। That ଦ ଡିଭୋଟିଜ୍ ଆର୍ ମାନେ କ'ଣ, ଡିଭୋଟିଜ୍ ମାନେ ଡାଇରେକ୍ଟ ଆକ୍ସେସ୍ ରଖିପାରିବେ ଦେର ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ସହିତ ମାନେ ମୋର ଧର ଏତିକି ଟଙ୍କା ଖର୍ଚ୍ଚ ହେବାର ଅଛି କି ମୁଁ ଧର ଏତିକି ମୁଁ କ୍ୟାସ୍ ଆଣିନି, ମୁଁ ବାହାରକୁ ପଳେଇଲି, ମୁଁ ଯାଇକି ହେଲା ନେଇକି ପଳେଇ ଆସିଲି, କ୍ୟାସ୍ ନେଇକି ପଳେଇ ଆସିଲି ନା ମୋତେ ହେଲା ମାନେ ଏମିତି ହେଲା ଶ୍ରୀମନ୍ଦିର ବାହାରକୁ ଯା ପୁଣି ସିକ୍ୟୁରିଟି ଏଣ୍ଟ୍ରି କରେ ଇଏ କରେ, ସେ ସବୁତକ ଯେଉଁ ପ୍ରୋବ୍ଲେମ୍ସ ଥିଲା ସେ ପ୍ରୋବ୍ଲେମ୍ସକୁ ଆଭଏଡ଼ କରିବା ଲାଗି ଡାଇରେକ୍ଟ ATM ହିଁ ରଖିଦେଲେ ତା ଭିତରେ। ଡାଇରେକ୍ଟ ATMରେ ଆସନ୍ତୁ, ଆପଣ ପଇସା ଉଠାନ୍ତୁ, ପଇସା ଉଠେଇକି ଆପଣ ଆପଣଙ୍କର ଯାହା କିଛିଟା ବି ଖର୍ଚ୍ଚ କରିବାର ଅଛି, ସପୋଜ ଆପଣ ହେଲା ଏଠି ବୁକ୍ ସେଣ୍ଟରରୁ ବହି କିଣନ୍ତୁ, ନହେଲେ ଆପଣ ହେଲା ଏଠି ଅବଢ଼ା ଖାଆନ୍ତୁ, ଯାହା କିଛିଟା ବି କରୁଛନ୍ତି it depends clearly upon yourself. ତ ସେଇଟା ଫାଇନାନ୍ସିଆଲ ଜିନିଷଟାକୁ ଯେମିତି ମ୍ୟାନେଜ କରାହେଇପାରିବ। ତ ବେସିକାଲି ଆମର ଯେତିକି ବି ଥିଲା ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର these are the basic aspects. Okay, ଏଇ ବେସିକ୍ ଆସ୍ପେକ୍ଟସକୁ ଫଲୋ କରିକି ହିଁ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟକୁ ସେମାନେ ଡିସାଇଡ୍ କରିଥିଲେ ଷ୍ଟାର୍ଟ କରିବା ଲାଗି। ଆଣ୍ଡ ସେଇ ଡିସିସନକୁ ନେଇକି ହିଁ ସେମାନେ ସେଟାକୁ ଇମ୍ପ୍ଲିମେଣ୍ଟେସନ କରିଥିଲେ ଆଉ ଆଜିକା ଡେଟ୍ରେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି। କିଛି ରିଲେଟେଡ୍ ଆଉ କିଛି ଆଡିସନାଲ ଇନଫର୍ମେସନ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଉଛି ଆଟ୍ the end. ତ ଆଡିସନାଲ ଇନଫର୍ମେସନ୍ସରେ ଆସୁଛି କ'ଣ ଦେଖନ୍ତୁ। Okay, so additional information that entirely Srimandir Parikrama project ଯୋଉଟା ହେଇଥିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର କଷ୍ଟ ଥିଲା ଆକ୍ଚୁଆଲି 800 CR, 800 କୋଟି ଟଙ୍କାର ଏଇଟା ଗୋଟେ ପ୍ରୋଜେକ୍ଟ ଥିଲା ଯୋଉଟାକି ଡେଭଲପ୍ ହେଇଛି। ଦେନ୍ କ'ଣ ହେଲା? ଇନାଗୁରେଟେଡ୍ ଅନ୍ ପୌଷ ଶୁକ୍ଳ ସପ୍ତମୀ, ପୌଷ ଶୁକ୍ଳ ସପ୍ତମୀରେ ଏଇଟା ଇନାଗୁରେଟ୍ ହେଇଥିଲା, ଯାହାର ଇଂରାଜୀ ତାରିଖଟା ହେଉଛି 17th of January 2024, 2017th January 2024ରେ ସେଟା ଇନାଗୁରେଟ୍ ହେଲା। ଆପଣମାନେ ଏଇଠି ଦେଖିପାରୁଥିବେ ଦ୍ୟାଟ୍ କିଏ କିଏ ଇନାଗୁରେସନରେ ଥିଲେ, that here is our CM Naveen Patnaik, then after ଆମର ଗଜପତି ମହାରାଜ ଥିଲେ ଆଣ୍ଡ ଏଣ୍ଟାୟାରଲି ପରିକ୍ରମା ପ୍ରୋଜେକ୍ଟର ଯିଏକି ହେଲା ପୁରା ଦାୟିତ୍ୱଟାକୁ ନେଇଥିଲେ କି କେମିତି ଏଟାକୁ ସୁରୁଖୁରୁରେ କରାଯାଇପାରିବ, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରୁ ନେଇକି କେମିତି ତାକୁ ସୁରୁଖୁରୁରେ କରାଯାଇପାରିବ, ସେଟା କରିଥିଲେ ଭିକେ ପାଣ୍ଡିଆନ ସାର୍, ଯିଏକି ସେତେବେଳର ତତ୍କାଳୀନ 5T secretary ଥିଲେ। ଓକେ, ତ ତାଙ୍କ ଥ୍ରୋରେ ହିଁ ଏଇଟା ହେଇଥିଲା। ଦେନ୍ ଆଉ ଗୋଟେ ଆଡିସନାଲ ଇନଫର୍ମେସନ ହେଉଛି ଶ୍ରୀମନ୍ଦିର ପରିକ୍ରମା project is not only just ମାନେ not only ଶ୍ରୀମନ୍ଦିରର ଡେଭଲପମେଣ୍ଟ, ସେଇଟା ମଧ୍ୟ ଆହୁରି ଗୋଟେ ଜିନିଷ ତା ସହିତ ଇନଭଲ୍ଭ ହେଇକି ଥିଲା, that associate ହେଇକି ଥିଲା, ଦ୍ୟାଟ୍ ସେମାନେ ଡେଭଲପ କରିଥିଲେ କ'ଣ ନା ତାଙ୍କର ମାଇଣ୍ଡ ଭିତରେ କ'ଣ ଥିଲା ଦ୍ୟାଟ୍ ଶ୍ରୀମନ୍ଦିରକୁ ଲାଗିକି ଥିବା ସମସ୍ତ ମଠ ଯେତିକି ରହିଲା, ଯୋଉ କିଛିଟା ବି ମଠ ଅଛି, ସେ ମଠ ଗୁଡ଼ାକର ଯୋଉ ଟେମ୍ପଲ୍ସ ଅଛି, ସେ ଟେମ୍ପଲ୍ସ ଗୁଡ଼ାକର ମଧ୍ୟ ଡେଭଲପମେଣ୍ଟ କେମିତି ଆମେ ତାକୁ କରିପାରିବା, ତ ସେଟା ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଭିତରେ ଯାଇଥିଲା। ଯେମିତିକି ସପୋଜ ଆପଣ ସମସ୍ତେ ଜାଣିଥିବେ there is a famous ମଠ ହେଲା କଲ୍ଡ ଏମାର ମଠ। ଓକେ, ତ I don't know ଏଠି ଦେଖାହବ କି ନାହିଁ, but at this position ମାନେ ମୁଁ କହୁଛି ଶ୍ରୀମନ୍ଦିର ଏଇଟା ଇଷ୍ଟର୍ନ ସାଇଡ୍ ହେଇଗଲା, ଇଷ୍ଟର୍ନ ସାଇଡ୍ରେ ଆପଣ ଏଇଠି ଏମାର ମଠ ଥିଲା, ବଟ୍ ଯୋଉ ମଠଟାକୁ ଆଜିକା ଡେଟ୍ରେ କମ୍ପ୍ଲିଟଲି ଡିମୋଲିଶ, ମାନେ ସମହାଉ ଡିମୋଲିଶ କରାହେଇଯାଇଛି, ଆଉ ଏଠି ଟୁ ହ୍ୱିଲର୍ସ ପାର୍କିଂର ମଧ୍ୟ ଫ୍ୟାସିଲିଟିଜ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ତ ଯୋଉ ଡେମୋଲିଶ ହେଲା କି ଯାହା କିଛିଟା ବି ହେଲା, ଯୋଉ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଥିଲା କି ତାକୁ ରିଲେଟ୍ କରିଥିବା ହେଲା ଆଉ କିଛି ଯୋଉ ଜିନିଷ ଥିଲା, ସେଇ ଜିନିଷକୁ ମଧ୍ୟ ଡେଭଲପ, ମାନେ ତାକୁ କେମିତି ଫର୍ଦର ଆଉ ରିଡେଭଲପ କରିହେବ, ସେଇ ଯୋଉ ମଠରେ ଟେମ୍ପଲ୍ସ ଥିଲା କି ମଠକୁ ରିଡେଭଲପ କରିହେବ, ତାକୁ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଭିତରେ ଇନସିଓର କରାଯାଇଛି। ଓକେ, ତ ଏଇଟା ହେଉଛି ଆମର ବେସିକ୍ ଜିନିଷ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଉପରେ। ବେସିକାଲି ଆମେ ଏଠାରେ କ'ଣ କ'ଣ କଭର କରିଥିଲେ, that introduction ପାର୍ଟରେ ଆମର କ'ଣ ଜଗନ୍ନାଥ କଲ୍ଟ ବିଷୟରେ ସେ ବିଷୟରେ ଜାଣିଲେ, ପ୍ରୋଜେକ୍ଟ ବିଷୟରେ ଜାଣିଲେ, what is about the project, then after objective କ'ଣ ଥିଲା ଅବଜେକ୍ଟିଭ ବି ଜାଣିପାରିଲେ, ଦେନ୍ ଆଫ୍ଟର ହେରିଟେଜ କରିଡର ପ୍ରୋଗ୍ରାମର ଯୋଉ ଥିଲା, ହେରିଟେଜ କରିଡରର କ'ଣ କ'ଣ ଷ୍ଟ୍ରକ୍ଚର ଥିଲା ସେ ଷ୍ଟ୍ରକ୍ଚରଟାକୁ ଜାଣିପାରିଲେ, କେମିତି ହେଲା ଫାଷ୍ଟ ଦୁଇଟା ଜୋନ୍ରେ ଡିଭାଇଡ ହେଲା, ଦୁଇଟା ଜୋନ୍ ଭିତରୁ ଫାଷ୍ଟ ଇଷ୍ଟର୍ନ ମାନେ ଇଷ୍ଟର୍ନ ସାଇଡ୍ଟା ଗୋଟେ ସେପାରେଟ୍ ଜୋନ୍ କରିଦେଲେ and northern, southern and western ଜୋନ୍ଟାକୁ ଗୋଟେ କମ୍ପ୍ଲିଟ୍ ଅଦର କରିଦେଲେ, ଆଉ ସେଇ ଯୋଉ ତିନିଟା ରହିଲା ନର୍ଦର୍ନ, ସଦର୍ନ ଆଉ ୱେଷ୍ଟର୍ନ ଜୋନ୍, ତାକୁ କେମିତି ନଅଟା ସବ୍ ଜୋନ୍ ଭିତରେ ସେମାନେ ଡିଭାଇଡ କଲେ, ଦେନ୍ କ'ଣ ଆମିନିଟିଜ୍ ତା ଭିତରେ ରହିଲା, amenities and facilities of those project, then ତାପରେ ଆଡିସନାଲ ଇନଫର୍ମେସନରେ ରହିଲା। ତ ସପୋଜ ମୁଁ କହୁଛି ଏବେ ସପୋଜ OPSC ର ଗୋଟେ ମେନ୍ସ କ୍ୱେଶ୍ଚିନ୍ ଧର ଆସିଗଲା ହେରିଟେଜ ଆଣ୍ଡ କଲଚର ସେଗମେଣ୍ଟରେ, describe about the Jagannath cult and how it is and what the role of Srimandir Parikrama project in associated to the Jagannath cult, କେମିତି ସେଇଟା ତାକୁ ହେଲା ମାନେ ଆସୋସିଏଟ୍ ହେଇକି ଅଛି। ଯଦି ଆପଣଙ୍କର କ୍ୱେଶ୍ଚିନ୍ ପଡ଼ିଲା ତ ଆପଣ ଡେଫିନେଟଲି 250 ମାନେ ମାର୍କସ୍ 250 ୱାର୍ଡସ୍ ଭିତରେ ଯଦି ଚାହିଁବେ, ଦେନ୍ ମୁଁ ସେଗମେଣ୍ଟ କରିଦେଇଛି ଅଲରେଡ଼ି, ତ ଏଇ ସେଗମେଣ୍ଟ ବେସିସ୍ରେ ହିଁ ଆପଣ ଯଦି ଚାହିଁବେ ଏଇ ସବୁ ଜିନିଷ କମ୍ପ୍ଲିଟ୍ ତ ଲେଖି ହେବନି, ବଟ୍ ଆଟଲିଷ୍ଟ ଏଇ ସବୁ ଜିନିଷକୁ ଡାଇରେକ୍ଟଲି ନ ଲେଖି ସପୋଜ ମାନେ ଏଠି ନଅଟା ସବ୍ ଜୋନ୍କୁ ଡାଇରେକ୍ଟଲି ମେନସନ୍ ନ କରିକି ଆପଣ ଏଇ ଦୁଇଟା ଜିନିଷକୁ ହେଲା ସ୍ପେସିଫିକାଲି ମେନସନ୍ କରିପାରିବେ, ଦ୍ୟାଟ୍ ଏଇ ଦୁଇଟାଙ୍କ ହେଲା ଇମ୍ପୋର୍ଟାଣ୍ଟ ରୋଲ୍, ମାନେ କ'ଣ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଭିତରେ। ଦେନ୍ ଆଉ ଗୋଟେ ଜିନିଷ ସବୁବେଳେ ଟ୍ରାଏ କରିବେ ଯେ ବେସିକ୍ ଆମିନିଟିଜ୍ ଯେଉଁଗୁଡ଼ାକ ରହିଲା, ଯେମିତି ଟଏଲେଟ୍ ହେଇଗଲା, କ୍ଲକ୍ ରୁମ୍ ହେଇଗଲା, ATM ହେଇଗଲା, ତ ଏଇ ସବୁ ତକ ଜିନିଷକୁ ସବୁବେଳେ ଚାହିଁବେ କି ମେନସନ୍ କରିବା ଲାଗି, ଦ୍ୟାଟ୍ ମାନେ ତମର ମାନେ କ'ଣ ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ସେ ପର୍ଟିକୁଲାର ମୋମେଣ୍ଟରେ ଡିଟରମିନ୍ ହେଇପାରିବ, ମାନେ ଯିଏ ବି ଏକ୍ଜାମିନର ଖାତା ଦେଖୁଥିବେ ଦ୍ୟାଟ୍ ନାଇଁ what is the benefit of the project, ସେଇ ଜିନିଷଟାକୁ କେମିତି ମାନେ କେମିତି ସେଇ ଜିନିଷଟା ମାନେ ତମେ କ'ଣଟା ତାକୁ ଷ୍ଟଡି କରିକି ସେଇ ଜିନିଷଟାକୁ ଡେଭଲପ କରେଇଲ, ଦ୍ୟାଟ୍ ଏଇ ସବୁ ତକ ଜିନିଷକୁ ତମେ ଲେଖିପାରିଲ ଆଣ୍ଡ ତମେ ସେଇଟା ସିଗ୍ନିଫିକାଣ୍ଟ ମାର୍କ ବି ରଖିପାରିବ। Okay, here are the basic things. Then ଆଉ କିଛି ଆଡିସନାଲ ଇନଫର୍ମେସନ ମୁଁ ଆପଣଙ୍କୁ ଦଉଛି ଦ୍ୟାଟ୍ ଏବେ ରିସେଣ୍ଟଲି ଯଦି ମୁଁ କହିବି, ରିସେଣ୍ଟଲି ଆମର ଯେମିତିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ଏବେ ବି ଚାଲିଛି, ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ସକାଶେ ଚାଲିଥିଲା, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଗୁଡ଼ାକ ସବୁ ତ ଷ୍ଟେରେ ଅଛି। ତ ଗୋଟେ ଜିନିଷ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଥିଲା, ତ ନବୀନ ଓଡ଼ିଶାରେ ସେଥିରେ ଗୋଟେ ହେଲା ସେମାନେ ଇନିସିଏଟିଭ ଟେକ୍ କଲେ ଯେ ଜଗନ୍ନାଥ କଲଚରଟାକୁ ବଢ଼େଇବା ଲାଗି ସବୁ ଗ୍ରାମରେ ସବୁ ଭିଲେଜରେ ଜଗନ୍ନାଥ କଲଚରକୁ ପ୍ରିଜର୍ଭ କରିବା ଲାଗି ଗଭର୍ଣ୍ଣମେଣ୍ଟ ମାନେ ଥିଙ୍କିଂ ସମଥିଙ୍ଗ ଯୋଉଟାକି ମାନେ କ୍ଲିୟରଲି ତ ହେଲା ଆମକୁ ସେ ଆଇଡ଼ିଆ ବିଷୟରେ ଜଣା ନାହିଁ, but they have the initiative. ସେମାନେ ଇନିସିଏଟିଭ୍ ନେଇଛନ୍ତି ଯୋଉଥିରେ କି ହେଲା ସବୁ ଗାଁ ଗୁଡ଼ାକରେ କେମିତି ଜଗନ୍ନାଥ କଲଚରଟାକୁ ମାନେ କ'ଣ ପ୍ରିଜର୍ଭ କରିକି ରଖିହେବ, ମାନେ ସେ ଜିନିଷଟାକୁ ତାକୁ ଜଗନ୍ନାଥ କଲଚରକୁ ଯେମିତି ହେଲା ମାନେ ଲୋକମାନଙ୍କ ସହିତ ଜଡ଼ିତ ହୋଇକି ରହିବ, ସେ ବିଷୟରେ ସେଥିରେ ନେଇଛନ୍ତି। Then second important thing is that ଆପଣ ଆଉ ଗୋଟେ ଜିନିଷ ବି ଜାଣିଥିବେ ଦ୍ୟାଟ୍ ଅର୍ପଣ ରଥ ଗୋଟେ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଜଷ୍ଟ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଷ୍ଟାର୍ଟ କରିଥିଲା ଅର୍ପଣ ରଥ, ଯୋଉଥିରେ କି ହେଲା ମାନେ ଲୋକମାନେ ଡୋନେସନ୍ ମାନେ ଶ୍ରୀମନ୍ଦିର ଲାଗି ଡୋନେସନ୍ ଦଉଥିଲେ ଆଣ୍ଡ ସେଟା ବି ହେଲା ଇଭିନ୍ ଗାଁ ଟୁ ଗାଁ କଲେକ୍ସନ୍ ବି କରାହଉଥିଲା। ଗୋଟେ ଗାଡ଼ି ଯାଉଥିଲା ଶ୍ରୀମନ୍ଦିର ମାନେ ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ରଖାଯାଇଥିଲା, ଲୋକମାନେ ବହୁତ ମାନେ କିଏ ସପୋଜ ହେଲା ଧାନ ଦେଲା, କିଏ ଡାଲି ଦେଲା, ତ ଏଇ ସବୁତକ ଜିନିଷ କି ଚାଉଳ ଦେଲା, ତ ଏଇ ସବୁତକ ଜିନିଷ ଡୋନେସନ୍ କରାହଉଥିଲା ଯୋଉଟାକି ଡାଇରେକ୍ଟଲି ଆମର ଶ୍ରୀମନ୍ଦିରକୁ ଆସୁଥିଲା। ଓକେ, ତ ସେଇ ସବୁତକ ଜିନିଷ ରହିଲା। And related to other things ଦିଟା ମେଜର ଜିନିଷ ଅଛି ମୁଁ ଆପଣଙ୍କୁ କହିଦଉଛି that normal temple ସେଗମେଣ୍ଟରେ ଓଡ଼ିଶାର ଗୋଟେ ଟେମ୍ପଲ୍ସ ଆକ୍ଟ ଅଛି ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଏନସିଓର କଲା ଦ୍ୟାଟ୍ ଆଗରୁ କ'ଣ ଥିଲା ନା ଟେମ୍ପୁଲ ଗୁଡ଼ାକୁ କେବଳ ଆମର ଯାଇପାରୁଥିଲେ କୋଉମାନେ ନା ଯୋଉମାନେ ଜେନେରାଲ କାଷ୍ଟରୁ ବିଲଙ୍ଗ କରୁଥିଲେ ସେଇମାନେ ହିଁ କେବଳ ଯାଇପାରୁଥିଲେ, ତ ହରିଜନ୍ସ ମାନେ ସେଠିକୁ ଯାଇପାରୁନଥିଲେ। ତ one of the most important thing that temple Odisha Temple Act ଥ୍ରୋରେ ହରିଜନ ମାନେ ପର୍ଟିକୁଲାରଲି ଟେମ୍ପୁଲକୁ ଯାଇପାରିବେ, ଆମେ ତାଙ୍କୁ ଅବଷ୍ଟ୍ରକ୍ଟ କରିପାରିବାନି କି ତାଙ୍କୁ ହେଲା ଅଟକେଇ ପାରିବାନି କି ତମକୁ ହେଲା ତମେ ଟେମ୍ପୁଲକୁ ଆଭେଲେବୁଲ କରିପାରିବନି, ଯେତିକି ଟେମ୍ପୁଲ୍ସ ରହିଲା ଟେମ୍ପୁଲ ଭିତରକୁ ମାନେ କ'ଣ ଏଣ୍ଟ୍ରିର ରେଷ୍ଟ୍ରିକ୍ସନ୍ ତାଙ୍କ ଲାଗି ରହିବନି। That was the act. And second particularly Srimandir ଲାଗି ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟ ଗୋଟେ ସ୍ପେଶାଲ ଆକ୍ଟ ବି ଅଛି, ଯୋଉ ଆକ୍ଟ ଥ୍ରୋରେ ଶ୍ରୀମନ୍ଦିରର କ'ଣ କ'ଣ ପ୍ରୋଭିଜନ୍ସ ରହିବ ଆଉ ସେଇ ସବୁ ଜିନିଷ କେମିତି ଇମ୍ପ୍ଲିମେଣ୍ଟ କରାହବ ତା ବିଷୟରେ ମଧ୍ୟ ଡିଟେଲଲି ସେଇଠି ମେନସନ୍ ହେଇକି ଅଛି, ଯୋଉଟାକି ରେଫର କରିକି ହିଁ ଡେ ଟୁ ଡେ ବେସିସ୍ରେ ଶ୍ରୀମନ୍ଦିରର ମାନେ ଶ୍ରୀମନ୍ଦିରର ଏଣ୍ଟାୟାର ଆଡମିନିଷ୍ଟ୍ରେସନଟା ଚାଲିଛି। ତ ସେଇ ଆକ୍ଟଟାକୁ ବି ଆପଣ ଯଦି ଚାହିଁବେ ଏଇ ଦୁଇଟା ବେସିକାଲି ଓଡ଼ିଶା ଟେମ୍ପୁଲ ଆକ୍ଟ କେମିତି ଆମର ହରିଜନମାନଙ୍କୁ ଆଲାଉ କରିଥିଲା ହେଲା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ, ତାଙ୍କୁ ରେଷ୍ଟ୍ରିକ୍ସନ୍ସ ରଖିନଥିଲା। ଆଉ ସେକେଣ୍ଡ ଜିନିଷ ଫର୍ the administration purpose ଆମର କେମିତି ଶ୍ରୀମନ୍ଦିର ମାନେ ଶ୍ରୀମନ୍ଦିରର କ'ଣ ଶ୍ରୀମନ୍ଦିରର ଆଡମିନିଷ୍ଟ୍ରେସନକୁ କେମିତି ସେଟା ହେଲା ସିଗ୍ନିଫିକାଣ୍ଟଲି ଇମ୍ପାକ୍ଟ ପକେଇଛି ପ୍ରପର ଆଡମିନିଷ୍ଟ୍ରେସନ କରିବାରେ, ସେ ଜିନିଷଟାକୁ ମଧ୍ୟ ଆପଣ ସେଠାରେ ଦେଖିପାରିବେ। ଓକେ, ତ ଏଇଟା ଆମର ବେସିକାଲି ଏଇଟା ରହିଗଲା। ଦେନ୍ ଆନାଦର ଆସ୍ପେକ୍ଟ ଦ ଜିଏସ୍ର ଗୋଟେ ଟର୍ମ ଆପଣ ଲେଖିପାରିବେ, ତ little culture became the universal culture, ସେ ଜିନିଷଟାକୁ ବି ଆପଣ ଲେଖିପାରିବେ। ଆଣ୍ଡ ଆମ ଓଡ଼ିଶା ନବୀନ ଓଡ଼ିଶା ରହିଗଲା। ଦେନ୍ ଆଫ୍ଟର ଆମର ରେଷ୍ଟ ଅଫ୍ the things ଯୋଉଗୁଡ଼ାକି ଆମର ଜିଏସ୍ ରିଲେଟେଡ୍ର ମାନେ ସପୋଜ ଆକ୍ଟ ହେଇଗଲା ତ ଆକ୍ଟକୁ ଆପଣ ମେନସନ୍ କରିପାରିବେ। ପର୍ଟିକୁଲାରଲି ଏତିକି ଯଦି ମେନ୍ସର କ୍ୱେଶ୍ଚିନ୍ ଆସୁଛି ଆପଣ ଏତିକି ଜିନିଷ ଯଦି ମେନସନ୍ କରିଦେଉଛନ୍ତି then definitely I think it will ମାନେ help you to score a better mark in the examination itself. Okay, so here is all about Srimandir Parikrama project. So I hope ସମସ୍ତଙ୍କୁ ଟପିକଟା ପସନ୍ଦ ଥିବ, ଯେହେତୁ ଏଇଟା ଆମର ସେଣ୍ଟିମେଣ୍ଟ ଇମୋସନ ସହିତ ଜଡ଼ିତ ଥିଲା ବାଲା ଟପିକଟା। ତ ଡେଫିନେଟଲି I think ଆମେ ଅପକମିଂ କ୍ଲାସେସ୍ ଯୋଉଗୁଡ଼ାକ ରହିବ, ଅପକମିଂ କ୍ଲାସେସ୍ରେ ଓଡ଼ିଶା ଜିଏସ୍ ପର୍ଟିକୁଲାରଲି OPSC ସେଗମେଣ୍ଟର, ତ ତା ଉପରେ ବହୁତ ଅଲଗା ଅଲଗା ମାନେ ଚାପ୍ଟର୍ସକୁ ନେଇକି ଆମେ ଫୋକସ୍ ମଧ୍ୟ କରିବା, ଡିସ୍କସ୍ କରିବା। ତ I Hope ଆପଣମାନଙ୍କୁ ସମସ୍ତଙ୍କୁ ହେଲା ଭଲ ଲାଗିଥିବ। ତ it is all about Srimandir Parikrama projects and thank you for your valuable time and thanks for watching. Thank you.